ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ ଆଜି କଲରଫୁଲ ଦେଖୁଥିବେ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ, because ମୁଁ ରେଡ୍ ଅଛି ଏବଂ ସେ ବି କଲରଫୁଲ ହେଇକି ଆସିଛନ୍ତି।
ଆଉ ଯଦି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ହେଇଥିବ।
ଆଉ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଅଛି ବା କୋଉଠି? ସୋ କଲରଫୁଲ ଏଇଥିପାଇଁ କହିଲୁ, ଆଜି ଯେତେବେଳେ ଯୁଆଡ଼େ ଦେଖିବେ ଆମେ ପ୍ରତ୍ୟେକଟି କଲରକୁ ବହୁତ ଭଲ ପାଉ। ଏ ରଙ୍ଗକୁ ଭଲ ପାଇଥିଲେ, ସେଥିପାଇଁ ତ ତୁଳି ଧରିଥିଲେ, କିନ୍ତୁ ତୁଳି ଧରୁ ଧରୁ ଯେ ସାହିତ୍ୟକୁ ଭଲ ପାଇଲେ, ସେଥିପାଇଁ ତ ଅନେକ ଗୁଡ଼ିଏ ବହି ମଧ୍ୟ ସେ ସୃଷ୍ଟି କରିପାରିଲେ ଏବଂ ସେ ବହି ଗୁଡ଼ିକ ଆଗାମୀ ଦିନରେ ଯାଇ ବହୁବାର ପୁରସ୍କୃତ ମଧ୍ୟ ହୋଇଛି। ଆଜି ଆମ ସହିତ ସେମିତି ଜଣେ ଅତିଥି ଅଛନ୍ତି ଯିଏକି ଦିଲ୍ଲୀରେ ରୁହନ୍ତି, କିନ୍ତୁ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ସାମିଲ ହୋଇଛନ୍ତି। ଓଡ଼ିଶାର ଗର୍ବ ଆଉ ଗୌରବ ମଧ୍ୟ ସେ।
ବିଲକୁଲ ଆମ କଲର ସ୍କିମ୍ରେ ଏକଦମ ପୁରା ପରଫେକ୍ଟ ମ୍ୟାଚ୍ କରିଦେଇଛନ୍ତି।
ଆସନ୍ତୁ ଆଜି ସ୍ୱାଗତ କରିବା। ଆମ ସହିତ ଅଛନ୍ତି ଜଣେ ଏମିତି ଇତିହାସକୁ ସାଉଁଟୁଥିବା ରଙ୍ଗ ଭିତରର ମଣିଷ, ଯିଏକି ଲେଖାଲେଖିରେ ବି ମାହିର ଏବଂ ନିଜକୁ ପ୍ରତିପାଦିତ କରିବାରେ ମଧ୍ୟ ମାହିର, ଏବଂ କେବଳ ଯେ ନିଜକୁ ପ୍ରତିପାଦିତ କରିଛନ୍ତି ତାଙ୍କ ଲେଖା ମାଧ୍ୟମରେ ସେ କଥା ନୁହେଁ, ନିଜ ଗୁରୁଙ୍କୁ ମଧ୍ୟ ବହୁ ଆଗକୁ ନେଇପାରିଛନ୍ତି। ଓଡ଼ିଆ ସାହିତ୍ୟକୁ ହିନ୍ଦୀ ଭାଷାଭାଷୀରେ ପଢ଼ାଇବା ପାଇଁ ଏବଂ ହିନ୍ଦୀ ଭାଷାକୁ ଓଡ଼ିଆ ଭାଷାରେ ପଢ଼ାଇବା ପାଇଁ ତା ପାଇଁ ମଧ୍ୟ ଅନେକବାର ଅନୁବାଦ ମଧ୍ୟ କରିଛନ୍ତି।
ଏବଂ ଗୋଟେ କଥା, ଅନୁବାଦ କରିବା ସମୟରେ ବହୁତ ଜିନିଷ ମିସ୍ ହେଇଯାଏ। ଗୋଟେ ଭାଷାକୁ ଆଉ ଗୋଟେ ଭାଷାରେ ରୂପାନ୍ତରିତ କରିବା ସମୟରେ କିଛି ଜିନିଷକୁ ଆମେ ଛାଡ଼ିଦେବା ପାଇଁ ବାଧ୍ୟ ହଉ, କିନ୍ତୁ ଏଠି ଆପଣ ସେଇ ଜିନିଷ କେବେ ବି ପାଇବେନି।
ଆସନ୍ତୁ ସ୍ୱାଗତ କରିବା। ଆମ ସହିତ ଅଛନ୍ତି ଆର୍ଟ ହିଷ୍ଟୋରିଆନ, ବିଲକୁଲ ଏକଦମ ନୂଆ ନାଁଟେ ଆପଣଙ୍କୁ ଲାଗୁଥିବ, ଆର୍ଟ ହିଷ୍ଟୋରିଆନ, ଆଣ୍ଡ ସେ ହେଉଛନ୍ତି ଡକ୍ଟର ଦିଲ୍ଲୀପ କୁମାର ତ୍ରିପାଠୀ ମହୋଦୟ। ସାର୍ ନମସ୍କାର।
ସାର୍ ନମସ୍କାର।
ସାର୍ କେମିତି ଅଛନ୍ତି?
ମୁଁ ଭଲ ଅଛି।
ସାର୍ ଆପଣଙ୍କ ଦିଲ୍ଲୀର ମୌସମ ଆଉ ମୋ ଓଡ଼ିଶାର ମୌସମ ଭିତରେ କିଛି ଫରକ ତ ଦେଖୁଥିବେ ନିହାତି।
ନାଇଁ, ମୋ ଓଡ଼ିଶା ହିଁ ମୋ ଓଡ଼ିଶା ତ।
ମୋ ଓଡ଼ିଶା, ମୋ ଓଡ଼ିଶା।
କିନ୍ତୁ ଦିଲ୍ଲୀ କେବଳ ଯାଇଛୁ ଦାନା ପାଣି ପାଇଁ। ସେଠି ତନୁଟି ରହିଛି, ମନଟି ଏଇଠି ଅଛି।
ଆଜ୍ଞା, ମନଟି ଏଇଠି ଅଛି।
କିଛି ନାହିଁ, ଦିଟା ଯାକ ରାଜଧାନୀ, କିଛି ଅସୁବିଧା ବି ନାହିଁ।
ଠିକ୍ ଅଛି, କିନ୍ତୁ ଯେଉଁଟା ମା କହିଲେ ବା ମାଟି କହିଲେ, ତେଣୁ ନିଶ୍ଚିତ ଭାବରେ ଏଠି ରହିବ
ଡକ୍ଟର ଦିଲ୍ଲୀପ, ଜାଣିବା ପାଇଁ ଚାହିଁବି, ଆପଣ ଗଞ୍ଜାମ ଅଞ୍ଚଳରୁ ଆପଣ ଏବଂ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିଲେ, ଆପଣ ତ ଆର୍ଟିଷ୍ଟ ହଉଥିଲେ, ପୁଣି ଇଏ ଯୋଉ ଲେଖାଲେଖିର ସଉକ କେମିତି କ'ଣ ଚଢ଼ିଗଲା ଆପଣଙ୍କ ଭିତରେ?
ରାଇଟର,
ନା। ତା ଭିତରେ ଗୋଟେ ବିରାଟ କଥା ଅଛି
କାହିଁକିନା ଲେଖିବା ପାଇଁ କେବଳ ଧଳା କାଗଜରେ କଳା ଅକ୍ଷରରେ ଲେଖାଯାଏ, ସେ କଳା ରଙ୍ଗଟି ଏତେ କାହିଁକି ଭଲ ଲାଗିଲା?
ସେଠି ଗୋଟିଏ ରଙ୍ଗର ଆବଶ୍ୟକତା।
ନା, ସେଇଟା ବି ଗୋଟେ ଚିତ୍ରକରର କଥା।
ଆଜ୍ଞା
ଯେତେବେଳେ ଆପଣ ଲେଖୁଛନ୍ତି, ଅ ଆ ଲେଖୁଛନ୍ତି ବା ଖଡ଼ି ଛୁଉଁଛନ୍ତି, ସେଇଠି ଆପଣ ମନେ ରଖନ୍ତୁ ଯେ ଆପଣ ଚିତ୍ର କରୁଛନ୍ତି।
ହଁ ନିଶ୍ଚୟ।
ଯେହେତୁ ଆପଣ ଜନ୍ମରୁ ଜଣେ ଚିତ୍ରକର,
ଆଜ୍ଞା ଆଜ୍ଞା।
ଆଉ ତ ଚିତ୍ର ଦେଖିକି ପିଲା ପାଠ ପଢନ୍ତି ଏଇଟା।
ସେଇଟା ହିଁ ଚିତ୍ର, ଆପଣଙ୍କର ଅକ୍ଷରଟା ହିଁ ଚିତ୍ର।
ହଁ,
ତେଣୁ ସେଇଟା ହିଁ ପରବର୍ତ୍ତୀ ସମୟରେ ଆପଣଙ୍କର ଚିତ୍ରଟା ହିଁ ସାହିତ୍ୟ ହେଇଯାଏ।
ହୁଁ ହୁଁ
ଚିତ୍ର ହିଁ ସାହିତ୍ୟ।
ସୋ ଏଇ ଚିତ୍ରଟା ସାହିତ୍ୟ ଆପଣଙ୍କ ଜୀବନରେ କେତେବେଳେ ଘଟିଲା?
ନା, ଏଇଟା ମୋର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା। ମୁଁ ଯେତେବେଳେ ଭଞ୍ଜନଗର ହାଇସ୍କୁଲରେ ପାଠ ପଢ଼ୁଥିଲି, ସେଇଠୁ ତ ଯେମିତି ଗୋଟେ ସ୍କୁଲ କ୍ୟାରିୟରରେ ଆରମ୍ଭ ହେଇଛି, ବହୁତ ମାଡ଼ ଖାଇଛି, ନନା ବହୁତ ପିଟିଛନ୍ତି।
କେତେ ଭାଇ ଭଉଣୀ ଥିଲେ କି ଆପଣ?
ଆମେ ଚାରି ଭାଇ ଗୋଟେ ଭଉଣୀ, ଆଉ ମୁଁ 3 ନମ୍ବର ଥିଲି।
ଆପଣ ଆଚ୍ଛା,
ସମସ୍ତେ ସବୁ ଚାକିରି ବାକିରି କରିଛନ୍ତି। ତେଣୁ ଏଇସବୁ ଚିତ୍ର ଫିତ୍ର କରିବାରେ ବା କେଉଁଠି କ'ଣ ଇଏ କରିବାରେ ଆପଣ ଦେଖିଥିବେ ନା ଦେଖିଥିବେ ଆମ୍ବ ଟାକୁଆ ଥାଏ, ଆମ୍ବ
ଯୋଉ ସାଙ୍ଗସାଥି ଗାଁ ମାନଙ୍କରେ ସାଙ୍ଗସାଥିଙ୍କର।
ଆଜ୍ଞା,
ଟାକୁଆ ବା କୋଇଲି ଥାଏ।
ହୁଁ
କୋଇଲି ଥାଏ।
ସେ କୋଇଲି ଆପଣ କାନ୍ଥରେ ଯେଉଁଠି ଲେଖିଦେବେ, ସେ ଅଲିଭା ଦାଗ ହେଇଯିବ, ସେ ଲିଭିବନି।
ହୁଁ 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 ଆଜ୍ଞା, ତାର କଷା ଦାଗଟା ଗୋଟେ ରହିଯାଏ।
ଆଜ୍ଞା,
ହଁ, ତେଣୁ ଆମେ ସବୁ ତା ଭିତରେ ଥିଲୁ।
ଆଚ୍ଛା,
ଗାଁରେ ଗୋଟେ ବାତ୍ରାମି କରିବା, କ'ଣ କରିବା
ଆଚ୍ଛା, ଯୋଉଟା କହିହବ, ଯୋଉ ବାତ୍ରାମିଟା ଯୋଉଟା ଲେଖିଥିଲେ କାନ୍ଥରେ, ସେଇଟା କୁହନ୍ତୁ। କୋଇଲିରେ କୋଉଟା ଲେଖିଥିଲେ?
ନା, ସେଇଠି ଆମେ ଲେଖିଥିବା କଥା ଯେ ପିଲାଦିନେ ମୋର ମନେ ପଡ଼ୁଛି, ଆମ ଗାଁ ଶେଷରେ ଗୋଟେ କୂଅ ଅଛି। ଆଚ୍ଛା, ସେ କୂଅ ଉପରେ ସେତେବେଳେ ପଞ୍ଚାୟତ ଇଲେକ୍ସନ୍ ହୁଏ, ବିଭିନ୍ନ ଦଳ ଲୋକମାନେ ସେମାନେ ଆସି ଚୂନ ମାରିଛନ୍ତି, ଧଳା ଚୂନ।
ହୁଁ ହୁଁ,
ସୋ ମୋର ମାନେ ଆମେ ଦୁଇ ଜଣ ପିଲା ରାତିରେ ଯାଇକରି ତା ଉପରେ ଯିଏ ବିରୋଧୀ ଦଳ ତାର ଆମେ ଲେଖିଦେଇଥିଲୁ।
ଆଚ୍ଛା, ଓକେ,
ହଁ, ମାନେ ଯିଏ ଯେଉଁ ଲୋକ ସେଠି ଚୂନ ମାରିଥିଲା ସିଏ ହେଉଛି ମାଛ ଚିହ୍ନରେ ଠିଆ ହେଇଥିଲା, ଆଉ ତାର ଯିଏ ବିରୋଧୀ ସେ ମାଠିଆ ଚିହ୍ନରେ ଠିଆ ହେଇଥିଲା।
ହଁ ହଁ, ଓକେ ଓକେ,
ତେଣୁ ମୁଁ ସେଠି ଗୋଟେ ମାଠିଆ ଚିହ୍ନ କରିଦେଇଥିଲି। ତେଣୁ ଆପଣ ଜାଣିଥିବେ ଆମର ଗଞ୍ଜାମ ଅଞ୍ଚଳରେ ସେଟାକୁ ଦେହକୁ ନିଅନ୍ତିନି, କିନ୍ତୁ ସେ ଗୋଟେ ଭଲ ଗାଳିଟିଏ ହୁଏ ଆମ ଅଞ୍ଚଳରେ।
ଆଜ୍ଞା,
ତେଣୁ ଓଡ଼ିଶାର ସର୍ବସାଧାରଣ ସମସ୍ତେ ଜାଣନ୍ତି। ତେଣୁ ଆମେ ଗୁହେ ବୁହେ ଗାଳି ବି ଖାଇଲୁ, ଆଉ
ହୁଁ, ଆଚ୍ଛା,
ଧରା ପଡ଼ିଲେ ଆପଣ ହିଁ ଲେଖିଛନ୍ତି ବୋଲି?
ଆମେ ଧରା ପଡ଼ିଲୁ।
କେମିତି ଧରା ପଡ଼ିଲେ?
ସେଟା ସେ ଆସି ମୋ ଘରେ କମ୍ପ୍ଲେନ୍ ହେଲା।
ଓକେ, ସିଧାସଳଖ।
ହଁ, ସିଧାସଳଖ ସେ ଜାଣିଛନ୍ତି, ସେମାନେ ଜାଣିଛନ୍ତି ଯେ ଏଇଟା କିଏ କରିବନି।
ସିଧାସଳଖ
ମୋର ପିଲାଦିନ ନାଁ ହେଉଛି ଚଗଲି।
ଓକେ,
ଚଗଲି
ଆଜ୍ଞା, ମୋ ନାଁ ଚଗଲି।
ହୁଁ ତ
ଝିଅ ନାଁଟେ।
ହଁ, ଚଗଲି ଚଗଲା ସବୁ କହନ୍ତି ମୋତେ।
ହୁଁ ହୁଁ
ତ ସେ ଆସିକି କହିଲେ ବୋଲେ ସେ ଗୋସେଇଁ ଘର ପିଲା, ସେ ଲେଖିଛି। ଆମେ ବ୍ରାହ୍ମଣ, ତେଣୁ ଗାଁରେ ଗୋସେଇଁ ଡାକନ୍ତି ଆମକୁ।
ହଁ ହଁ, ଗୋସେଇ ଡାକନ୍ତି। ହଁ,
ତାପରେ ଯାହା ହେବା କଥା ହେଲା, ଆପଣ ଭାବିପାରୁଥିବେ। ଆଉ ହଁ, ମୁଁ ସେତେବେଳେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି।
ତାପରେ ଯାହା ହେଇଥିବ। ଆଉ
କେତେଟା ବାଡ଼ି ଭାଙ୍ଗିଥିଲା ଦେହରେ?
ନାଇଁ, ବାଡ଼ି ନେଇ ବାପା ବାଡ଼ିରେ ପିଟୁନଥିଲେ।
ହଁ ହଁ,
ସେ ଯେଉଁ ତାର ଲାଗୁଥିଲା, ଇଲେକ୍ଟ୍ରିକ୍ ତାର, ସେ ସେଇଥିରେ ବାଡ଼ଉଥିଲେ
ବହେ ମାଡୁଆ ତାହେଲେ ଆପଣ।
ଆଜ୍ଞା। ସେ ମୋର କହିବା କଥା ଯେ ଯଦି ସେ ମାଡ଼ଟା ଆମେ ଖାଇନଥାନ୍ତୁ, ବାପାଙ୍କର ସେ ମାଡ଼, ହୁଏତ ଆମେ ଇଂଲିଶ ପଢ଼ି ପାରିନଥାନ୍ତୁ ବା ମୁଁ ସାହିତ୍ୟ ପଢ଼ି ପାରିନଥାନ୍ତି ବା ଚିତ୍ର ବି କରିପାରିନଥାନ୍ତି।
ହୁଁ ହୁଁ ଓକେ। ହୁଁ ହୁଁ
ତେଣୁ ସେଇ ଯେଉଁ ମାଡ଼ ମୋର ମନେ ଅଛି, ମୋର ମାଟ୍ରିକୁଲେସନ୍ ସରିବା ପର୍ଯ୍ୟନ୍ତ ସେ କଳା ଦାଗ ଥିଲା ମୋର ଏଠି, ଏଗୁଡ଼ା ଥିଲା, ମୁଁ ମାଡ଼ ଖାଇଛି।
ଓ
ଆଉ ହୁଏତ ଯଦି ସେ ଇଂଲିଶ ପଢ଼େଇ ନଥାନ୍ତେ, ସେ ବ୍ରିଟିଶ ବେଳର ଇଂଲିଶ ସେ ପାଠ ପଢ଼ିଥିଲେ, ସେତେବେଳେ ସେ ମାଟ୍ରିକୁଲେଟ୍ ଥିଲେ, ଆଉ ସେଇଟା ହୁଏତ ପଢ଼ିକିରି ଆମେ 12-14ଟା କଣ୍ଟ୍ରିରେ ଚା ପିଇଛୁ,
ହୁଁ ହୁଁ
ନିସ୍ ୟୁନିଭର୍ସିଟିରେ ମୁଁ ଭାଷଣ ଦେଇଛି ଓଡ଼ିଶାର କଳାକୁ ନେଇକରି ବଞ୍ଚିବା ପାଇଁ ଯେଉଁ କଥା
ଓ ହଉ।
ସାହସ କରିଛନ୍ତି।
ପରବର୍ତ୍ତୀ ସମୟରେ ଆସିଛି।
ଆଜ୍ଞା
ଆଜ୍ଞା, ଆମେ ଥିଲୁ ପିଲାବେଳେ, ଆମେ ବ୍ରାହ୍ମଣ ଘରର ପିଲା, ଗାଁରେ କିଏ ମରିଗଲା ଆଜ୍ଞା ଆମେ ଯାଉଥିଲୁ ପାଳୁଅ ଉଖୁଡ଼ା ଖାଇବା ପାଇଁ।
ଆଜ୍ଞା।
7 ଦିନରୁ ଗୋଟେ କର୍ମ ହେବ, ଆମେ ପାଳୁଅ ଉଖୁଡ଼ା ଖାଇବାକୁ ଯିବୁ।
ତ କର୍ମ ହୁଏ, 7 ଦିନ 9 ଦିନ ଏଇ ଦିନ।
ତେଣୁ ଯେଉଁମାନେ ବ୍ରତ ହେଇଥିବେ ଆଜ୍ଞା ତାଙ୍କୁ ଆଠଣା ମିଳିବ, ଯେଉଁମାନେ ବ୍ରତ ହେଇନଥିବେ ଚାରଣା ମିଳିବ।
ହଁ।
ତେଣୁ ସେଥିରେ କ'ଣ ହୁଏ, ମୁଁ ଯେଉଁ ଆଠିଣିଟେ ଧରିକିରି ଆସେ ସେଇଟା ମୋ ବୋଉ ରଖେ, ମୋ ବୋଉକୁ ମୁଁ ଦେଇଦେବି।
ହୁଁ ହୁଁ
ସେ ଯେଉଁ 3 ଦିନ ହେଲା 1.5 ଟଙ୍କା ହେଲା, ସେ 1.5 ଟଙ୍କା ମୁଁ ତାକୁ
ହୁଁ
ଆଚ୍ଛା, ସେଇ ଟଙ୍କା ପାଇଁ ହିଁ ଯାଉଥିଲେ ସେ ଲୋକ
ମାଗିବି। ନା ନା ନା, ସେଇଟା ଆମେ ଯିବୁ ବ୍ରାହ୍ମଣ ଆଜ୍ଞା, ଆମେ ଯିବୁ, ଆମେ ବ୍ରାହ୍ମଣ, ଆମେ ଭୋଜନ ପ୍ରିୟ,
କମ୍ପଲସନ୍। ହଁ
ହଁ
ଆମେ ସବୁବେଳେ ଯିବୁ, ବ୍ରାହ୍ମଣ ଭୋଜନ ପ୍ରିୟ।
ଆଜ୍ଞା।
ଆଜ୍ଞା।
ହଁ, ତେଣୁ ଆମେ ପାଳୁଅ ଗୁଡ଼ା ଖାଇବୁ, କେଉଁଠି ରନ୍ଧା ସାମଗ୍ରୀ ଖାଇବୁ, ଆମେ ଯିବୁ। ମୋ ବୋଉକୁ ମୁଁ କହେ, ବୋଉ ମୋତେ ଆଠଣିଟେ ଦେ, ତୁ ନେ ନା, ନନା ବାଡ଼େଇବେ, କ'ଣ କରିବୁ ପଇସା ଗୁଡ଼ାକ। ଆଚ୍ଛା, ମୁଁ ତାଠୁ ଚୋରେଇକିରି ବି ନେଇଯାଏ।
ଆଚ୍ଛା, ସେ 1.5 ଟଙ୍କା ଦେଲା ପରେ ସେ ପୁଣି ଚେରାଇ ବି ହେଇଯାଏ।
ହଁ, ମୁଁ ନେଇଯାଏ। ମୁଁ ନେଇକିରି କ'ଣ କରେ, ଡ୍ରଇଂ ଖାତା କିଣେ। ମୋର ସେଇ ବର୍ଷ ସପ୍ତମ ଶ୍ରେଣୀ, ମୁଁ ଡ୍ରଇଂ ଖାତା କିଣି,
ଓକେ
ସେତେବେଳେ ଆପଣଙ୍କର ବୋର୍ଡ ପରୀକ୍ଷା ଥିଲା ସପ୍ତମରେ?
ସପ୍ତମ ବୋର୍ଡ଼ ପରୀକ୍ଷା ନଥିଲା ନା, ସୋ ମୁଁ ତାକୁ ଆଣେ ଚୋରେଇକିରି, ସେ ଗୋଟେ ଖାତା କିଣିକିରି ଆଣେ, ଆଣିକିରି ମୋର ଉପରେ ବସିକିରି ଆଙ୍କେ।
ନଥିଲା।
ମୋ ସ୍କୁଲରେ ଜଣେ ଟିଚର ଥିଲେ, ତାଙ୍କ ନାଁ ହେଉଛି ଜି ଭାସ୍କର ସ୍ୱାମୀ।
ଓକେ।
ମୁଁ ତାଙ୍କୁ ନେଇକିରି ଲୁଚେଇକିରି ସେ ଖାତା ଦେଖେଇଥିଲି। ମୋର ପ୍ରଥମ ଚିତ୍ର ମନେ ପଡ଼ୁଛି, ଗୋଟେ ବୋଇତାଳୁ ଚିତ୍ର, ଯେଉଁଟା କଖାରୁ ଆପଣ କହୁଛନ୍ତି।
ଆଜ୍ଞା ଆଜ୍ଞା।
ମୁଁ ସେ ଚିତ୍ରଟା ନେଇକିରି ଦେଖେଇଥିଲି। ସିଏ ମୋତେ କହିଲେ ଯେ ତୋର ସ୍କିଲ୍ ଆରମ୍ଭ ହେଇଛି, ତେଣୁ ତୁ ଏ ପେନସିଲ୍ କିଣେ।
ଆଚ୍ଛା।
ସେ ମୋତେ ପେନସିଲ୍ ପ୍ରେସକ୍ରାଇବ୍ କରିଥିଲେ।
A4 B
HB ଅର୍
ହଁ, 4B, 42, 2B ଏଇ ପେନସିଲ୍ ସେ ସେତେବେଳେ ଗୋଟେ ଅପ୍ସରା କମ୍ପାନୀର ଆସେ,
HB B 4 B।
ହୁଁ ହୁଁ
ସେଥିରୁ ସେ 2-4ଟା ପେନସିଲ୍ ମୋତେ ଦେଇଥିଲେ। ମୁଁ ତାକୁ କଲି, କରିକିରି ମୁଁ ତାକୁ କ'ଣ କରେ, ଖଟ ତଳେ ଲୁଚେଇ ଦିଏ ସେ ଚିତ୍ର ଖାତାଟାକୁ।
ଧରା ପଡ଼ିବାର
ବାପା କାଳେ ଦେଖିବେ।
ନିଶ୍ଚୟ ବାଡ଼େଇବେ, ସେ ପୁଣି ତାରରେ ମାଡ଼ ହେବ।
ଭୟରେ।
ସେମିତି ମୁଁ ଆଜ୍ଞା, ମୋର ବଡ଼ ଭାଇ ସେମାନେ ସବୁ ଭଲ ପାଠ ପଢ଼ିଲେ ଆଉ ସବୁ ମ୍ୟାଥମେଟିକ୍ସ, ସାଇନ୍ସ ଏସବୁ ଘଟଣା କଲେ। ମୋର ଆଜ୍ଞା ମ୍ୟାଥମେଟିକ୍ସ ହୁଏନି କି ସାଇନ୍ସ ହୁଏନି, ମୋର ହେଉନଥିଲା। ସେ ଯାହା ହଉ କିନ୍ତୁ କ'ଣ କରିକିରି ମ୍ୟାଟ୍ରିକ୍ରେ ମୁଁ ପାସ୍ ହେଇଗଲି।
ଆଚ୍ଛା।
ହଁ, ମୁଁ କଲେଜ ଗଲି ଆଜ୍ଞା। କଲେଜରେ ମୁଁ ଆର୍ଟ୍ସରେ ପାଠ ପଢ଼ିଲି। ତାପରେ ମୁଁ BA honours ପଢ଼ିଲି ଭଞ୍ଜନଗର କଲେଜରେ। BA honours ପଢ଼ିବା ପରେ ବାପା କହିଲେ ବୋଲେ କି ତୁ କୁଆଡ଼େ ଯିବା ଦରକାର ନାହିଁ, ଏଠି ସବୁ ବିଇଡ଼ି କରିକି ଏଠି ରୁହ ସବୁ ଗାଁରେ।
ମାନେ ଚାରିଟା ଯାକ ପୁଅକୁ କହିଲେ?
ନା, ସେ ସମସ୍ତଙ୍କୁ ସେୟା ସବୁ କହିଥିଲେ।
ଆଚ୍ଛା,
ହୁଁ ହୁଁ
କିନ୍ତୁ ବଡ଼ ଭାଇ ସିଏ ତାଙ୍କର MA ଫେମେ କରି ସିଏ ତାଙ୍କର ପ୍ରିନ୍ସିପାଲ୍ ହେଲେ। ମଝିଆ ଭାଇ ସିଏ ତାଙ୍କର କରି ସେ ବଟାନୀ ଅଧ୍ୟାପକ ହେଲେ।
ଆଜ୍ଞା।
କୋଉଠି ନା କୋଉଠି ଲେକ୍ଚର ଆଉ ଟିଚର ସହିତ।
ସେ ହେଲେ ସବୁ ଶିକ୍ଷା ବିଭାଗରେ ଗଲେ ଆଜ୍ଞା।
ହଁ,
ମୋ ପାଖରୁ ବି ଶିକ୍ଷା ବିଭାଗ ଛାଡ଼ିନି
ବିଲକୁଲ ଛାଡ଼ିନି ଆପଣଙ୍କ
ସାହିତ୍ୟ
ନା ଛାଡ଼ିନି।
ପାଖରୁ। ହଁ।
ଦେଖନ୍ତୁ, ତାପରେ ସେତେବେଳେ ମୁଁ ଯାଇଛି, ମୁଁ BA pass କଲି। ମୋତେ କହିଲେ ବୋଲେ ତୁ ଏଠି ରହିବୁ। ମୋର ଆଜ୍ଞା ଇଚ୍ଛା ନଥିଲା ନା, ମୋର କାହିଁକି କେଜାଣି ଏଇ ଯେଉଁ ବିଭବଟା, ଏ ଯେଉଁ ଗାନ୍ଧର୍ବ କଳାର ବିଭବଟା ମୋତେ କେଉଁଠି ନା କେଉଁ ଜାଗାରେ ମୋତେ ଝିକୁଥିଲା।
ହୁଁ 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 ହୁଁ
ଯେମିତି ଧରନ୍ତୁ, ନା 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 ନା, ବଡ଼
ସେଟା ତ ପିଲାବେଳୁ ଚଗଲା ପିଲାମାନେ ହିଁ କଳା ଲାଇନକୁ ତ ଆସନ୍ତି।
ନା, ଏଠି ଟିକେ ତର୍କଟା ଟିକେ ଅଧିକା ହେବ, ସେଇଟା ବି ସମୟ ନାହିଁ। ତେଣୁ ଗାଁରେ ନାଟଯାତ୍ରା ହୁଏ, ଆଖଡ଼ା ହୁଏ ଆଜ୍ଞା।
ହଁ,
ମୁଁ ବ୍ୟାକରଣ ନ ଜାଣିକିରି ହାରମୋନିୟମ ବଜାଏ।
ଇତିହାସର ବ୍ୟାକରଣ ତ ଜାଣିଗଲେ, କିନ୍ତୁ ଆଜି ଯେ ଆମର ଅତିଥି ଅଛନ୍ତି ବିନା ବ୍ୟାକରଣରେ କେମିତି ସବୁ କାମ କରନ୍ତି ଆଉ ସେ ଟ୍ରିକଟା କ'ଣ, ସେଟା ନିହାତି ଜାଣିବା ଦରକାର ଆଜିକାଲି।
ବିଲକୁଲ। ଆମ ସହିତ ଡକ୍ଟର ଦିଲ୍ଲୀପ କୁମାର ତ୍ରିପାଠୀ ମହୋଦୟ ଅଛନ୍ତି, ଜଣେ ଆର୍ଟ ହିଷ୍ଟୋରିଆନ। ସାର୍, ଏ ଯୋଉ ବିନା ବ୍ୟାକରଣରେ ଆପଣ ହାରମୋନିୟମ
ବିନା ବ୍ୟାକରଣରେ ଆପଣ ସବୁଠି ପାଇବେ, ଗାଁ ଗଣ୍ଡା ସବୁଠି ପାଇବେ। ବିନା ବ୍ୟାକରଣରେ ପଢ଼େଇବା ବା ବିନା ବ୍ୟାକରଣରେ ସବୁକିଛି କରିବା।
ଆଜ୍ଞା ବିଲକୁଲ।
ଏବେ ଦେଖନ୍ତୁ, ବିନା ବ୍ୟାକରଣରେ ଆପଣ ଗାଁକୁ ଯିବେ, କିଏ ଗୋଟେ ମୃଦଙ୍ଗ ବଜାଉଛି, ସେ ବ୍ୟାକରଣ ଆଜ୍ଞା ଶିଖିନି, ସେ ଜଣଙ୍କଠୁ ଶିଖିକିରି ବଜାଉଛି, ସେ ତାକୁ ଦେଖି
ହୁଁ
ଏମିତି କିଛି କିଛି ଦେଖି ଦେଖିକି ବି ଶିଖିଯାଆନ୍ତି।
ଦେଖି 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 ବଜାଉଛି, ସେ ବ୍ୟାକରଣ ଜାଣିନି, ତାର ତାଳ ଲୟ ସେ କେଉଁଠି କେମିତି କ'ଣ ହେବ, କେଉଁଠି ତ୍ରିପୁଟା ତାଳ ହେବ, କେଉଁ ତାଳ ହେବ ସେ ଜାଣିନି, କିନ୍ତୁ ସେ ଜଣଙ୍କଠୁ ଶିଖିକି ବଜାଉଛି।
ହଁ,
ଏକ୍ଜାକ୍ଟଲି ଆମ ଜୀବନରେ ବି ସେଇ ଘଟଣା ଘଟିଛି।
ଆଜ୍ଞା।
ସେ ଯେଉଁ ନାଟ ମାଷ୍ଟର ଥିଲେ, ସେ କେମିତି ବଜାଉଥିଲେ, ଆମେ ତାକୁ ଏମିତି ବଜେଇ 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 ଗୀତ ପଡ଼ିଲା, ସେ ଗୀତ ଟିକେ ବଜେଇଲୁ, ଆମେ ବ୍ୟାକରଣ ଜାଣି ତାକୁ ବଜେଇଲୁ।
ହୁଁ ହୁଁ
ଆଚ୍ଛା, ଆଖଡ଼ା ଘରେ ବସିଲୁ ମାନେ ଆମ ପାଖକୁ ଖବର ଆସିବ, ତୋ ନନା ଡାକୁଛନ୍ତି ଚାଲ, ଆମେ ଆଜ୍ଞା ଚାଲିଲୁ। ତାପରେ ଏମିତି ଆମ ଅଞ୍ଚଳରେ ଠାକୁରାଣୀ ଯାତ୍ରା ହୁଏ ଗଞ୍ଜାମ ଅଞ୍ଚଳରେ, ଆପଣ
ହଁ, ଗଞ୍ଜାମ ଅଞ୍ଚଳରେ ଠାକୁରାଣୀ ଯାତ୍ରା ପାଇଁ ବହୁତ ପ୍ରସିଦ୍ଧ।
ସେ ତ ବହୁତ ଫେମସ୍ ସେଇଟା ଠାକୁରାଣୀଙ୍କର।
ବହୁତ ଫେମସ୍। ଯାହା ହଉ ସେଟା ବ୍ରହ୍ମପୁର ଅଞ୍ଚଳରେ ହୁଏ, ଭଞ୍ଜନଗରରେ ହୁଏ, ବେଲଗୁଣ୍ଠାରେ ହୁଏ, ବିଭିନ୍ନ ଜାଗାରେ ଏସବୁ ହୁଏ।
ହୁଁ
ତେଣୁ ମୋ ମାମୁଁ ଘର ବେଲଗୁଣ୍ଠା, ମୁଁ ଠାକୁରାଣୀ ଯେତେବେଳେ ମାମୁଁ ଘରକୁ ଯାଏ ମୁଁ ପଳାଏ।
ଆଚ୍ଛା।
ସେଠି କ'ଣ ହୁଏ, ତାଙ୍କର ବିଭିନ୍ନ ଠାକୁରାଣୀ ପ୍ରୋସେସନ୍ ବେଳେ ପ୍ରଜ୍ଞାପନ ମେଢ଼ ତିଆରି ହେବ।
ଓକେ।
ପ୍ରଜ୍ଞାପନ ମେଢ଼ ହେଲା କ'ଣ ନା, ଶଗଡ଼ ଉପରେ ସେମାନେ ବାନ୍ଧିଦେବେ, କାଠ ବାନ୍ଧିକିରି ତା ପଛରେ ଗୋଟେ ସିନ୍ ତିଆରି ହେବ।
ହୁଁ ହୁଁ
ଧରନ୍ତୁ ସେଟା ହେଲା ଯେ ପରଶୁରାମ
ହୁଁ ହୁଁ ହୁଁ
ପରଶୁରାମଙ୍କ ଷ୍ଟୋରି ସେ ଯୋଉ।
ମାତୃହରଣ, ମାତୃକୁ ମାରୁଛି ସିଏ,
ଆଜ୍ଞା। ହଁ ହଁ।
ସେ ପଛରେ ଗୋଟେ ରହିବ, ସେ ଗୋଟେ ପରଶୁରାମ ବେଶ ପଡ଼ିବ, ତା ମା ସେଠି ପଡ଼ିଥିବ, ଏମିତି ଗୋଟେ ସ୍ତ୍ରୀ ଲୋକ ବେଶ ପଡ଼ି ପଡ଼ିବ, ତା ପାଖରେ ହଁ ତା ବାପା ଗୋଟେ ଠିଆ ହେଇଥିବ ଯମଦଗ୍ନି ହେଇକିରି।
ସେ ଲୋକଟା ଏମିତି ଠିଆ ହେଇଥିବେ। ହଁ।
ଆଜ୍ଞା।
ହୁଁ
ତେଣୁ ସେଇ ଯେଉଁ ସିନ୍ ଚିତ୍ର, ସେଇ ଲୋକମାନଙ୍କୁ ମେକଅପ୍ କରିବା,
ଓ, ସେଗୁଡ଼ିକରେ ବି ହାତ ମାରିଥିଲେ?
ସେଇ ଯେଉଁ ବେଲଗୁଣ୍ଠାରେ ଲୋକ ଥିଲେ, ମୁଁ ଆଜ୍ଞା ତାଙ୍କ ପାଖରେ ବସେ।
ହଁ ହଁ। ଓକେ।
ସେମାନେ ସିନ୍ କରନ୍ତି, ଦାନ୍ତକାଠିକୁ ଛେଚିବେ, ଛେଚିକିରି ସେ ମୁତୁରି ଦାନ୍ତକାଠି
ହଁ
ହୁଁ
ତାକୁ
ହଁ ହଁ।
ମୁହଁରେ ଲଗାଅ।
ଛେଚିକିରି ସେଇଥିରେ ବ୍ରସ୍ ଲଗେଇବେ, ମାନେ ସିନ୍ ତିଆରି ହେବ।
ୱାଓ।
ତେଣୁ ସେଠି ମନ ଭିତରେ ବି ସବୁବେଳେ ଗୋଟେ ଭାବନା ଆସେ ଯେ ମୁଁ ଏମିତି କରିପକାନ୍ତି କି, ମୁଁ ଏମିତି ସବୁ ଆଙ୍କି ପକାନ୍ତି କି, ଏସବୁ ମନ ଭିତରେ ଯେଉଁ ଜିଜ୍ଞାସା, ଏ ଜିନିଷଟା ଆଜ୍ଞା ନିଶ୍ଚିତ ଭାବରେ ଆସିଥିଲା ମନକୁ। ତାପରେ ମୁଁ ଯେତେବେଳେ BA pass କଲି, BA pass କଲା ପରେ ମୁଁ ଆଉ ପଢ଼ିଲିନି, ମୁଁ BEd କଲି ନାହିଁ କି ମୁଁ MA ବି କଲି ନାହିଁ। ମୁଁ ବାପାଙ୍କୁ କହିଲି ମୁଁ ପାଠ ପଢ଼ିବି, ମୁଁ ଆର୍ଟ କଲେଜରେ ପଢ଼ିବି। ଆଚ୍ଛା, କିଏ ଜାଣନ୍ତିନି ସେତେବେଳେ ସମୟରେ ଆଜ୍ଞା, କିଏ ଜାଣନ୍ତିନି।
ଆର୍ଟ କଲେଜ କ'ଣ ସେ? ବିଲକୁଲ
ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାରରେ ସେମାନେ ଏକଥା କେବେ ହେଲେ ବୁଝିପାରୁନଥିଲେ ଯେ ଚିତ୍ରକଳା ପାଠ କ'ଣ।
ସେଇଟା ଗୋଟେ ବି ପାଠ, ସେଇଟା
ବିଲକୁଲ।
ଏକ୍ଜାକ୍ଟଲି
ଏମିତି ଗୋଟେ ଘରେ ଆଙ୍କି ଦଉଛ ସ୍କୁଲରେ, ଠିକ ଅଛି।
ସେ ପାଠ ଅଛି ବୋଲି
ମୁଁ ଟିକେ ଅଟକେଇବି ସାର୍, because ବାପାଙ୍କୁ ମନେଇଥିଲେ କେମିତି ଡକ୍ଟର ଦିଲ୍ଲୀପ? ଆଜି ଆମ ସହିତ ଅଛନ୍ତି art historian doctor Dilip Kumar Tripathi ମହୋଦୟ, ଏବଂ ଯିଏକି ଅନେକ ଗୁଡ଼ିଏ ବହି ମଧ୍ୟ ଲେଖିଛନ୍ତି ଏବଂ ଯାହାକି ଆପଣ ସ୍କ୍ରିନ୍ରେ କିଛି ସମୟ ପୂର୍ବରୁ ମଧ୍ୟ ଦେଖୁଥିଲେ ଏବଂ ତାଙ୍କ ଚିତ୍ରକଳାକୁ ମଧ୍ୟ ଆପଣମାନେ ଦେଖୁଥିଲେ। ତେବେ ସାର୍, ଏଇ ଯେଉଁ କଥା ରହିଲା କି ଆପଣ ବାପାଙ୍କୁ ପଟେଇଲେ କେମିତି?
ମୁଁ ବାପାଙ୍କୁ ପଟେଇ ପାରୁନଥିଲି,
କିଏ ବୋଉ ପଟେଇଦେଲେ?
ମୋ ବୋଉ ପଟଉଥିଲା।
ଆଚ୍ଛା, ବୋଉକୁ ଆପଣ କେମିତି ମନେଇଥିଲେ?
ନା ବୋଉକୁ ଯାଇକିରି କ'ଣ କରୁଥିଲୁ ନା, ବୋଉ ଖାଇକିରି ବସୁଥିଲା, ବୋଉ ପାଖରେ ଯାଇକି ଟିକେ ବସୁଥିଲୁ। ମୁଁ କହିଲି ହେଲୋ ବୋଉ, ଆଉ ଟିକେ କହୁନୁ ନନାଙ୍କୁ। ନା ସେ କ'ଣ ଶୁଣିବେ ଇଏ। ମୁଁ କହିଲି ନ ଶୁଣିଲେ ସେଠୁ ରାତି ଅଧରେ ଉଠିକିରି ଗଲେ ଭଲ ହେବ,
ଆଚ୍ଛା, ମାନେ ଧମକିଟା ବି ଦିଆହେଇଥିଲା।
ଧମକି ଦିଆହେବ, ନହେଲେ କ'ଣ କରିବେ। ସେ ଗୋଟେ ବାଚାଳତା ଜିନିଷଟା ତ ରହିବ ନା ନିଶ୍ଚିତ ଭାବରେ।
ଆଉ ଲାଭ କ'ଣ ଯଦି ଏମିତି
ହଁ, ନିଶ୍ଚୟ।
ତେଣୁ ମୁଁ ସେଠି ଇଏ କରିଛି। ତାପରେ କ'ଣ ହେଇଛି, ସେ ପରବର୍ତ୍ତୀ ସମୟ ସେ ରାଜି ହେଇଛନ୍ତି।
ଓକେ।
ତାପରେ ମୁଁ ଯାଇଛି ଏଣ୍ଟ୍ରାନ୍ସ ଦେବା ପାଇଁ ଖଲିକୋଟ ଆର୍ଟ କଲେଜରେ ମୁଁ ପାଇଯାଇଛି, ମୁଁ ଏଣ୍ଟ୍ରାନ୍ସ ସିଲେକ୍ଟ ହେଇଯାଇଛି। ସୋ ତାପରେ ମୁଁ ଆସିଛି, ସେଇଠି ପଢ଼ାପଢ଼ି କରିଛି। ବର୍ଷେ ପରେ ବାପା ପଢ଼ା ବନ୍ଦ କରିଦେଇଛନ୍ତି।
ଆର୍ଟ କଲେଜରୁ ପଢ଼ା ବନ୍ଦ କରିବା ପାଇଁ ବାଧ୍ୟ।
ସେ କହିଲେ ବୋଲେ ସେଠି ତାର କିଛି ଫ୍ୟୁଚର, କାହିଁକି ତାଙ୍କର ଯେଉଁ ପରିବେଶର ଲୋକମାନେ ଥିଲେ
ହଁ,
ସେଠି ମୁଣ୍ଡରେ ଧୀରେ ଧୀରେ ଭର୍ତ୍ତି କଲେ।
ସେମାନେ କହିଲେ ତାର କିଛି ଫ୍ୟୁଚର ନାହିଁ। ସେ ସବୁ ପଶେ, ଏବେ ବି ଅଛି, ଏବେ ବି ଅଛି, ସେସବୁ ପଶେ।
ଏବେ ବି ଅଛି।
ତାପରେ ମୁଁ ପଳେଇ ଆସିଛି। ପଳେଇ ଆସିବା ପରେ ସେଇ ଯେଉଁ 3-4 ମାସ ମୁଁ ଭଞ୍ଜନଗରରେ ଆଜ୍ଞା ଟ୍ରକ୍ ରଙ୍ଗ କରେ।
ଓକେ।
ହଁ,
ଏ ଯେଉଁ ବଡ଼ ବଡ଼ ଟ୍ରକ୍ ଗୁଡ଼ାକ ଦଶହରା ବେଳେ ଭଞ୍ଜନଗର ଅଞ୍ଚଳରେ ଟ୍ରକ୍ ବାହାରିବ ସବୁ
ଟ୍ରକ୍ ପଛରେ ଏଇ ସବୁ ଯୋଉ ବିଭିନ୍ନ।
ହଁ।
ସଫା ହେଇକିରି। ତେଣୁ ମୁଁ ଆଜ୍ଞା ସ୍ପ୍ରେୟର ଧରିକିରି ଟ୍ରକ୍ ରଙ୍ଗ କରୁଥିଲି ସେଇ ଇଏ ଭିତରେ।
ଓକେ।
ତାପରେ ସେତେବେଳେ ଗୋଟେ ବେଲଟେକ୍ ବୋଲି ଗୋଟେ ଟିଭି ଆସିଥିଲା, colour TV, first colour TV, ତାର ସବୁ ମୁଁ କାନ୍ଥରେ ଚିତ୍ର କରୁଥିଲି।
ଆଚ୍ଛା, ତାର ଆଡଭର୍ଟାଇଜମେଣ୍ଟଟା, ତାର ଆଡଭର୍ଟାଇଜମେଣ୍ଟଟା।
ହଁ, ସେ ଗୋଟେ ଏଜେନ୍ସି ଥାଏ, ସେ ମୋତେ କିଛି ପଇସା ଦିଏ, ହଁ କିଛି ପଇସା ଦିଏ।
ହଁ।
ଆଉ ସେତେବେଳେ ଫ୍ଲେକ୍ସ ନଥିଲା, ଏସବୁ ସାଇନ୍ ବୋର୍ଡ଼ ଫାଇନ୍ ବୋର୍ଡ଼ ମୁଁ ଲେଖେ। ଆଉ ବାକି ଆପଣଙ୍କର MRF tyre ଯେଉଁ ବଡ଼ ବଡ଼ ସବୁ ସେ ହୋର୍ଡ଼ିଂ ସବୁ, ମାନେ ଭଞ୍ଜନଗରରୁ ବ୍ରହ୍ମପୁର ଭିତରେ 2-3ଟା ଲାଗିଥାଏ, ମୁଁ ସେଇଠି କାମ କରୁଥାଏ।
ହୁଁ ହୁଁ ହୋର୍ଡିଂ ସବୁ ହଉଥିଲା। ଓକେ।
ସେଇ ଯେଉଁ ମୁଁ ସେଇଠୁ ଆସିଲି, ମୋର ସାଙ୍ଗମାନେ ପଚାରିଲେ ବୋଲେ କ'ଣ, ମୋତେ କିଛି ଲୋକ ବି ବହୁତ ଟାହିଟାପରା ବି କଲେ, ସେମାନେ ବହୁତ ଇଗ୍ନୋର ବି କଲେ, ମାନେ ଯେଉଁମାନେ ସବୁ MA ପଢ଼ିଲେ, ଇଏ କଲେ ସେ କଲେ, କିଛି ପିଲା ବି ଆମର ବାଣୀବିହାରରେ ସେତେବେଳେ ପଢ଼ୁଥିଲେ, ତ ସେମାନେ ବହୁତ ମୋତେ ଟାହିଟାପରା କରିଛନ୍ତି, ମୋତେ ଇଗ୍ନୋର ବି କରିଛନ୍ତି, ମୋତେ କରିଛନ୍ତି।
ନିଶ୍ଚିତ କରିବେ କଥା।
ପରବର୍ତ୍ତୀ ସମୟରେ ସେମାନେ ମୋତେ କହିଛନ୍ତି ଯେ ଇଏ ଚିତ୍ର କରୁଛି, ଇଏ ମଦୁଆ ହେଇଯିବ, ଛତରା ହେଇଯିବ, ଆଉ ଯେଉଁଠି ସରସ୍ୱତୀ ରହିବେ ସେଠି ଲକ୍ଷ୍ମୀ ରହିବେନି। ଆମ ଅଞ୍ଚଳରେ ଗୋଟେ କଥା ଅଛି, ସେ ଗଞ୍ଜାମର ଗୋଟେ କଥା ଅଛି, ଆଙ୍କେ ସରସ୍ୱତୀକି ଧରିଲେ ଆଉ ଲକ୍ଷ୍ମୀ କ'ଣ ଆଇବେ କି ଆଙ୍କ ଘରକୁ?
ଆଜ୍ଞା ଆଜ୍ଞା। ହଁ।
ଆଇବେନି ନା। ଆଙ୍କେ ଇନ୍ଦିଆ ଛତରା ହେଇକିରି ବୁଲି ଯୋଉଠି ଦେଖିବ ବାଡ଼ ଗାଣ୍ଡରେ ଏକା ମାରିବେ ହାତ।
ବିଲକୁଲ ବିଲକୁଲ।
ଏଠି କଥାଟା ମୁଁ କହିଲି, ଗୋଟେ ଶବ୍ଦ ଯାଇଛି, ଆପଣ ଯାହା କରିବେ, କିନ୍ତୁ ଏଇଟା ସ୍ୱତଃସିଦ୍ଧ କଥା ଏଇଟା।
ହଁ, ଆଜ୍ଞା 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 ଆଜ୍ଞା।
ଏଇଟା ସ୍ୱାଭାବିକ କଥା, ଲୋକମାନେ ଏଇଟା ଟାଇଟପରା କରିବେ।
ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ଆସିଛି ଭଞ୍ଜନଗର କଲେଜରେ ଗୋଟେ ଜୁବୁଲି ହେଇଛି, ସେଠି ମୁଁ ତାଙ୍କର ଫେସିଆ ଡିଜାଇନ୍ କରୁଥିଲି। ଜଣେ ଲୋକ ତଳୁ ମୋତେ ଡାକିଛନ୍ତି, ସିଏ ମୋତେ କହିଲେ ପେଣ୍ଟର ଟିକେ ତଳକୁ ଆସ। ମୁଁ ତଳକୁ ଗଲି। ମୁଁ ଆଜ୍ଞା 30 ଫୁଟ ଉଚ୍ଚରେ ମୁଁ ତିଆରି କରୁଛି ଠିଆ ହେଇକିରି। ମୁଁ ତଳକୁ ଆସିଛି। ଆସିବା ପରେ ସେ ମୋତେ କହିଲେ, ତୁମେ କେଉଁଠି ପାଠ ପଢ଼ିଛ? ମୁଁ କହିଲି, ଆଜ୍ଞା ମୁଁ ଖଲିକୋଟରେ ପଢ଼ୁଥିଲି, ଆଉ ଏ କଲେଜରୁ ମୁଁ ଆଜ୍ଞା BA pass କରିଛି ହିଷ୍ଟ୍ରି ଅନର୍ସରେ। ଏତେ ପାଠ ପଢ଼ିଛ? ମୁଁ କହିଲି ଆଜ୍ଞା। ଚିତ୍ର ବି କରୁଛ? ମୁଁ କହିଲି ଆଜ୍ଞା। ନା ତୁମକୁ ସ୍କଲାରସିପ୍ ଦେଲେ ପଢ଼ିବ?
ହେଇଛି।
ମୁଁ କହିଲି ପଢ଼ିବି ଆଜ୍ଞା। ନାଇଁ, କାର୍ଡ଼ଟା ରଖ, ଏ ଲୋକକୁ ଭୁବନେଶ୍ୱରରେ ଦେଖା କରିବ। ମୋତେ ସେ ଜୁବୁଲି ପଇସାରେ ଆଜ୍ଞା 430 ଟଙ୍କା ମିଳିଥିଲା। ସେ ଟଙ୍କା ନେଇକରି ମୁଁ ଆସିଛି ଆପଣଙ୍କର ଏଠି।
ଘରେ ଜଣେଇଥିଲେ?
ମୁଁ ଘରେ ଜଣେଇଛି ଯେ ଭୁବନେଶ୍ୱର ଯାଉଛି, ମୁଁ କହିନି ଏସବୁ କଥା
ଓକେ, ମାନେ ଆପଣଙ୍କ କଥା
କୋଉଥିପାଇଁ ଯାଉଛନ୍ତି?
ନା, ମୁଁ କହିନି।
ଶୁଣିଲା ବେଳକୁ ମୋ ରୁମ ଟାଙ୍କିରୁ ଉଠୁଛି ନିଶ୍ଚିତ।
ମୁଁ ଆସିଛି, ଗୋଟେ ବସ୍ ଆସେ ଆଜ୍ଞା, ଲକ୍ଷ୍ମୀ ନୃସିଂହ ବସ୍, ମୁଁ ସେଥିରେ ବସି ଆସିଛି।
ହୁଁ ହୁଁ
ଆପଣ ଯେଉଁଟା ଏବେ ପାର୍କ ଦେଖୁଛନ୍ତି, ପ୍ରିୟଦର୍ଶିନୀ ପାର୍କ, ସେଇଟା ପ୍ୟାରେଡ଼ ପଡ଼ିଆ ଥିଲା।
ହଁ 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 ହଁ
ଆଜ୍ଞା।
ଆଚ୍ଛା,
ହୁଁ ହୁଁ
ସେଠି ସବୁ ଗାଡ଼ି ଫାଡ଼ି ସବୁ ରହୁଥିଲା,
ହଁ।
ବସଷ୍ଟାଣ୍ଡ ଭିତରେ।
ବସଷ୍ଟାଣ୍ଡ ଥିଲା। ସେ ତାର ଯେଉଁ ପେଭିଲିୟନ୍ ଥିଲା, ସେଇଠି ମୁଁ ଆସିକିରି ଆଜ୍ଞା ଶୋଇପଡ଼ିଛି ରାତି 9ଟା ବେଳେ।
ଓକେ, ତା ପରଦିନ ଦେଖା କରିବାକୁ।
ନା, ମୁଁ ରାତିରେ ଆସିକି ସେ ବସ୍ରେ ଓହ୍ଲେଇଛି, ମୁଁ ଆଉ କୁଆଡ଼େ ଯାଇନି। ଗୋଟେ ବ୍ୟାଗ୍ଟି ଧରିଛି, ତା ଭିତରେ ସାର୍ଟିଫିକେଟ୍ ଗଣ୍ଡେ ଅଛି, ମୋର ଏଇ ପକେଟ୍ ଭିତରେ ଆଜ୍ଞା 300 ଟଙ୍କା ଅଛି।
ଆଚ୍ଛା, 430 ନେଇକି ଆସିଥିଲେ, ବାକି ଯାହା ଖର୍ଚ୍ଚ ହେଇଛି।
ହଁ, ମୁଁ ସେଠି ଶୋଇଛି। ରାତି 2ଟା ବେଳେ ଗୋଟେ ପ୍ରହାର ପଡ଼ିଲା ମୋତେ, ଯୋଡ଼େ ଓଡ଼ିଶା ପୋଲିସ, 2ଟା ଓଡ଼ିଶା ପୋଲିସ ପୁରା କଟୁଆଳ ହେଇଛନ୍ତି, ଧରିକି ଚାଲିଲେ ମୋତେ 1 ନମ୍ବର ଥାନାକୁ।
ଆଚ୍ଛା,
କାହିଁକି ରାସ୍ତା କଡ଼ରେ ଶୋଇବା?
ସେ କହିଲେ ଯେ ଏଇଠି ଆପଣ କିଏ, କାହିଁକି ଶୋଇଛନ୍ତି ରାତି 1ଟା ବେଳେ?
ହଁ
ମୁଁ କହିଲି ଆଜ୍ଞା ମୁଁ ଆସିଛି ଆଜ୍ଞା, ମୁଁ ତ ଆଜ୍ଞା ଗାଁରୁ ସିଧା ଆସିଛି, ମୁଁ ପ୍ରଥମ ଥର ଆଜ୍ଞା ଭୁବନେଶ୍ୱର ଦେଖିଛି।
ହଁ,
ମୁଁ କହିଲି ଆଜ୍ଞା ମୁଁ ଆସିଛି, ଲୋକ ମୋତେ କାର୍ଡ଼ ଦେଇଛନ୍ତି ଆଜ୍ଞା, ତାଙ୍କୁ ଦେଖା କରିବାକୁ ପଡ଼ିବ, ଆଉ ମୁଁ ଆଜ୍ଞା ଶୋଇପଡ଼ିଛି ହାଲିଆ ହେଇକରି। ସେଠୁ ଯିଏ ଥାନା ବାବୁ ଥିଲେ ସେ କହିଲେ, ବୋଲେ ଦେଖନ୍ତୁ ସେଠି କିଡ଼ନାପିଂ ର୍ୟାପ୍ ଫ୍ୟାପ୍ ସବୁ ହୁଏ, ତେଣୁ ଏଇଟା ଠିକ୍ ନୁହେଁ, ଆଉ ସେଠିକି ଯିବେନି। ଆର ଦିନ ସକାଳେ ଆଜ୍ଞା ସେଇଠି 16 16 ମୁଁ କାମ ସାରି ମୁଁ ଚାଲିଲି କଳ୍ପନା ଛକକୁ, ସେଇଠି ସେ କଲେଜଟା ଥାଏ।
ୟେସ୍, ଆର୍ଟ କଥା ଆମେ କହୁଛେ, ଆର୍ଟକୁ ଯେତେ ଆପଣ ପୃଷ୍ଠା ଓଲଟେଇବେ ତାର ଅଲଗା ହିଁ କିଛି ରୂପ ଥାଏ। ଆଉ ଆଜି ଯିଏ ଆମର ଅତିଥି ଅଛନ୍ତି ତାଙ୍କର ହିଷ୍ଟ୍ରି ହିଁ ଏତେ ପ୍ରକାର, ମାନେ ମୁଁ କହିବି ଏତେ ରୋମାଞ୍ଚିତ ଯେ ଆପଣଙ୍କ ରୁମ ସେଇଠି ଟାଙ୍କୁରି ହେଇଯାଉଥିବ।
ବିଲକୁଲ। ଆମେ କଥା ହେଉଛନ୍ତି ଡକ୍ଟର ଦିଲ୍ଲୀପ କୁମାର ତ୍ରିପାଠୀ ମହୋଦୟଙ୍କ ସହିତ, ଯିଏକି ଦିଲ୍ଲୀରେ ରୁହନ୍ତି ଏବଂ ବହୁ ପୁରସ୍କୃତ ମଧ୍ୟ ହୋଇଛନ୍ତି ଆର୍ଟ ପାଇଁ ଏବଂ ତାଙ୍କ ଲେଖା ପାଇଁ ମଧ୍ୟ।
ଲେଖା
ତେବେ ସାର୍, ଯେତେବେଳେ ଆପଣ ପହଞ୍ଚିଲେ, ସେ ଉପରେ ବସିଥିବା ବ୍ୟକ୍ତି ଜଣକ କିଏ ଥିଲେ?
ମୁଁ ଯେତେବେଳେ ପହଞ୍ଚିଲି, ସେ ଲୋକ ଜଣକ ସେ ବସିଛନ୍ତି, ଆଉ ତାଙ୍କର ଗୋଟେ ବିରାଟ ଟେବୁଲ, ସେ ଟେବୁଲ ଉପରେ ଓଡ଼ିଶୀ କନାର ଗୋଟେ କ୍ଲଥ୍ ପଡ଼ିଛି, କାନ୍ଥ ସାରା ଓଡ଼ିଶୀ କନା ଲାଗିଛି। ଆଉ ଟେବୁଲ ଉପରେ ସବୁଠୁ ଇଣ୍ଟରେଷ୍ଟିଂ ଥିଲା ଯେ କଲିଂ ବେଲ୍ ନଥିଲା, କେବଳ ଗୋଟେ ଘଣ୍ଟି ଥିଲା, ଗରୁଡ଼ ଘଣ୍ଟି, ଯେଉଁଟା
ଆଚ୍ଛା, ଓକେ,
ଟିଂ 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 ଟିଂ।
ଆପଣଙ୍କର ମନ୍ଦିରରେ ବାଜେ।
ମନ୍ଦିରରେ ବାଜେ। ହଁ ହଁ
ମୁଁ ଯେତେବେଳେ ଯାଇଛି ସେ ପିଅନକୁ କହିଛି, ମୁଁ କହିଲି ମୁଁ ଏମିତି ଆସିଛି ଭଞ୍ଜନଗରରୁ, ଆଉ ମୋତେ ଏ ବାବୁ ଜଣକ କ'ଣ କହିଥିଲେ ଦେଖିବା ପାଇଁ, କିଏ ବସିଛନ୍ତି ଏ ଲୋକ କିଏ?
ହଁ ହଁ।
ସେଠୁ ସେ କହିଲେ ଆସ। ମୁଁ ଗଲି, ସେ ବସିଛନ୍ତି, ସିଏ ହେଉଛନ୍ତି ଦୀନନାଥ ପାଠୀ।
ଡକ୍ଟର ଦୀନନାଥ ପାଠୀ, ମାନେ ଗୁଣ ଚିହ୍ନେ ଗୁଣିଆ ଯେଉଁ କଥାଟି କୁହାଯାଏ, ନିଶ୍ଚୟ ଆମ ପାଖରେ ମଧ୍ୟ ଗୋଟେ ମୋମେଣ୍ଟ ଅଛି ଦୀନାନାଥ ପାଠୀ ସାର୍ଙ୍କ ସହିତ ଆପଣଙ୍କର ଗୋଟେ ଫଟୋ, ନିହାତି ଭାବରେ ସେ ମୋମେଣ୍ଟସ୍। ୟେସ୍,
ତାପରେ ସେ ମୋତେ ପଚାରିଛନ୍ତି ଯେ କ'ଣ ଭଞ୍ଜନଗର ପଳେଇ ଆସିଲ? ମୁଁ ସାର୍ ଆସିଲି। ନା ତୁମକୁ ଚିଡ଼ିଆଖାନାରେ ରଖିବୁ, ତୁମେ ଜଙ୍ଗଲରେ ଥିଲ, ଆମେ ତୁମକୁ ଚିଡ଼ିଆଖାନାରେ ରଖିବୁ।
ଆଚ୍ଛା, କିନ୍ତୁ ଦିଟା
ମୁଁ କିଛି ବୁଝିପାରିଲିନି,
ନିଶ୍ଚୟ।
ନିଶ୍ଚୟ।
ମୁଁ କିଛି ବୁଝିପାରିଲିନି। ତାପରେ ସେ ଅଫିସ୍ ବଡ଼ବାବୁ ଡାକିଛନ୍ତି, ସେ କହିଲେ ବୋଲେ ତାକୁ ଆଡ଼ମିସନ୍ କରେଇଦିଅ ଏଠି। ମୁଁ ଫାର୍ଷ୍ଟ ଇୟର୍ ସେଠି କମ୍ପ୍ଲିଟ୍ କରିକି ଆସିଥିଲି, ମୁଁ ସେକେଣ୍ଡ ଇୟର୍ରେ ଜଏନ୍ କଲି।
ହୁଁ ହୁଁ
ସେ କହିଲେ ସେ ଆସିଛି, ତାର ଯାହା ପଇସା ଖର୍ଚ୍ଚ ହେବ ମୋ ଦରମାରୁ କାଟିଦେବ।
ଏଇଭଳି ଗୁରୁ ପାଇଛନ୍ତି ଆପଣ
ମୋର ପ୍ରଥମ ସାଙ୍ଗ ହେଉଛି ସଂଗ୍ରାମ ମହାରଣା, ଯିଏକି ଆମେ ଦୁଇ ଜଣ ପ୍ରଥମ ପାଠ ପଢ଼ିଥିଲୁ ସେଠି।
ଆଜ୍ଞା। क्या बात है। ଆଣ୍ଡ ଇଏ ଯୋଉ ସାର୍ଙ୍କର ପୁରା ଡାଇରେକ୍ଟ ସାନ୍ନିଧ୍ୟ ପାଇଛନ୍ତି ଏବଂ ତାପରେ ଯେତେବେଳେ ଘରକୁ ଫେରିଲେ, ଘରେ ମଧ୍ୟ।
ନିଶ୍ଚୟ ନା। ତାପରେ ମୁଁ ଏଠି ଗୋଟେ ଚିଠି ଦେଇଛି ଯେ ମୁଁ ଏମିତି ଏମିତି ଆସିଲି ପଢ଼ିବା ପାଇଁ, ଆଉ ମୁଁ ଏମିତି ଏମିତି ଏଠି ପଢ଼ିବି, ଇଏ କରିବି ସିଏ କରିବି।
ହଁ ହଁ
ତାପରେ ମୋତେ ଆଉ କିଛି କହିଲେନି, ଠିକ୍ ଅଛି ଗୋଟେ ଇଏ ହେଲା। ତାପରେ ମୁଁ ଗାଁକୁ ଯାଇଛି, ଆସିଛି। ତାପରେ ମୋର ରହିବା ବ୍ୟବସ୍ଥା ଏଠି ମୋର କରିଥିଲେ ଆମର ସେଠି ଯିଏ MLA ଥିଲେ ଉମାକାନ୍ତ ମିଶ୍ର, ମୁଁ ତାଙ୍କ ଘରେ ପ୍ରଥମ ଅତିଥି। ମୁଁ 6 ମାସ ରହିଲି ତାଙ୍କ ଘରେ, ଏଇ MLA କଲୋନୀରେ ମୁଁ ରହୁଥିଲି।
ଆଚ୍ଛା, ଓକେ ସାର୍, ଇଏ ତ ଗୋଟେ ଜର୍ଣ୍ଣି। ତାପରେ ପାଠପଢ଼ା ସରିଲା ପରେ ଆପଣ ଦିଲ୍ଲୀ ମଧ୍ୟ ଗଲେ।
ହଁ, ମୁଁ
ହୁଁ
ଦିଲ୍ଲୀ ଯିବା ପାଇଁ ସାର୍ ଆପଣଙ୍କୁ କହି।
ଆସୁଛି ବର୍ତ୍ତମାନ।
ଆଜ୍ଞା।
ଯେତେବେଳେ ମୋର ପାଠପଢ଼ା ସରିଯାଇଛି, ମୁଁ ଗ୍ରାଫିକ୍ କଳାର ଛାତ୍ର ଥିଲି, ମୋର ସରିଗଲା ପରେ ମୁଁ ଗାଁକୁ ପଳେଇଲି।
ହୁଁ
ମୁଁ ରାତିରେ ଆଜ୍ଞା ପଳେଇଛି ଗାଁକୁ।
ସାର୍ ଖୋଜୁଛନ୍ତି।
ସିଏ ମୋତେ ଖୋଜୁଛନ୍ତି। ସେ କହିଲେ କୁଆଡ଼େ ଗଲା, କ'ଣ ହେଲା? ସେଠୁ ତାପରେ ସେ ଗୋଟେ ପିଲାକୁ ପଠେଇଲେ। ମୋର ଗୋଟେ ସାଙ୍ଗ ଥାଏ, ତା ନାଁ ହେଉଛି ବାଳକୃଷ୍ଣ ନନ୍ଦ। ସେ ତାକୁ ଗୋଟେ ଚିଠି ଦେଇକିରି ପଠେଇଲେ। ସେତେବେଳେ ଏଇ ଆପଣଙ୍କର କୁମାର ପୂର୍ଣ୍ଣିମା ସମୟ।
ଆଚ୍ଛା, ଆଉ ସେତେବେଳେ ତ ଟେଲିଫୋନ ସେ ସବୁ
ହୁଁ ହୁଁ
ନାଇଁ ଆଜ୍ଞା, କିଛି ନଥିଲା।
ନଥିଲା।
ନାଇଁ, ସେ ଗୋଟେ ଚିଠି ଦେଇକିରି ପଠେଇଲେ। ମୁଁ ଗାଁରେ ଆଜ୍ଞା ଗୋଟେ ଗଞ୍ଜିଟେ ପିନ୍ଧିଛି, ଲୁଙ୍ଗି ଖଣ୍ଡେ ପିନ୍ଧିଛି, ପଗଡ଼ି ଖଣ୍ଡେ ପିନ୍ଧିକି ମୁଁ ମୋର ପାଗଟେ ପିନ୍ଧିକି ବୁଲୁଛି। ସେ ଆସିକି ପହଞ୍ଚିଲା ଘରେ। ସେଠୁ ମୁଁ କହିଲି, ମୁଁ ବାଳକୃଷ୍ଣ, ତୁ କୁଆଡ଼େ ଆସିଲୁ? କହିଲା ଚିଠି ଦେଇଛନ୍ତି ସାର୍। ସେଥିରେ ଯୋଡ଼ିଏ ଲାଇନ୍ ଲେଖା ହେଇଥିଲା, ଯଦି ଓଡ଼ିଶାରେ କଳା ଇତିହାସ ପାଇଁ ତୁମର କିଛି କରିବାର ଅଛି, ଯଦି ଓଡ଼ିଶାର ଶିଳ୍ପାୟତନକୁ ତୁମକୁ ଆଗକୁ ନେବାର ଅଛି, ତାହେଲେ ଚିଠି ପାଇ ତୁରନ୍ତ ଆସ ପାଠି।
ବାପା,
ମୁଁ ଏ ଚିଠି ନେଇକରି ଆସିଲି। ମୁଁ ଡରି ଡରି ଆସିଛି।
ବହେ ଗାଳି ହବ।
ନା, ମୁଁ ଡରି ଡରି ଆସିଛି। ଡରି ଡରି ଆସିବା ପରେ ସେ ବସିଛନ୍ତି କଲେଜରେ। ସେଠି ମୋତେ ଦେଖି ଟିକେ ମୁର୍କି ହସା ମାଇଲେ, କହିଲେ ବସ, ତୁମର ଆଉ ଗାଁକୁ ଯିବା ଦରକାର ନାହିଁ। ସାର୍, ଏଇଟା ଆପଏଣ୍ଟମେଣ୍ଟ ଲେଟର୍। ମୁଁ କହିଲି ସାର୍, ଏଇଟା କ'ଣ?
ସାର୍, ଏଇଠି ଟିକେ ଅଟକେବି। ମୁଁ ଭାବୁଛି ଆଜି ଦିନର ନିହାତି ଭାବରେ ଏଇଟା ହିଁ ସବୁଠାରୁ ସ୍ପାଇସ୍ ଅଫ୍ ମୋମେଣ୍ଟ, ଯେଉଁ ମୋମେଣ୍ଟ କି ତାଙ୍କ ହାତରେ ଗୋଟେ ଆପଏଣ୍ଟମେଣ୍ଟ ଲେଟର ଥିଲା, ଆଣ୍ଡ ଏ ସ୍ପାଇସ୍ ଅଫ୍ ମୋମେଣ୍ଟକୁ ଆମେ ଡେଡିକେଟ୍ କରୁଛୁ ନିହାତି। ତାପରେ ସେ ଆପଏଣ୍ଟମେଣ୍ଟ ଲେଟର ନେଇକି ଚାକିରି ଆରମ୍ଭ କଲେ।
ସେ ଆପଏଣ୍ଟମେଣ୍ଟ ଲେଟରଟା ଥିଲା, ସେଟା ହେଉଛି କ୍ରାଫ୍ଟ କାଉନସିଲ୍ ଅଫ୍ ଓଡ଼ିଶା। ତାର ଚେୟାରମ୍ୟାନ୍ ଥିଲେ ଡକ୍ଟର ମନ୍ମଥନାଥ ଦାସ। ଏମାନଙ୍କର କାମ ହେଲା ଯେ ଗାଁ ଓଡ଼ିଶାର ଯେତେ ସବୁ ଫୋକ୍ ପେଣ୍ଟର, ଟ୍ରାଡ଼ିସନାଲ୍ ପେଣ୍ଟର ଅଛନ୍ତି, ସମସ୍ତଙ୍କର ଡକୁମେଣ୍ଟେସନ୍ ହେବ। ତେଣୁ ସେଠି ମୋତେ ଗୋଟେ ରିସର୍ଚ୍ଚ ଆସୋସିଏଟ୍ ଚାକିରି ସେ ଦେଲେ।
ଓକେ,
ମାସକୁ ଦରମା 1500 ଟଙ୍କା।
ଆଚ୍ଛା
ଆଚ୍ଛା, ତାହେଲେ ମୁଁ କହିବି ସାର୍ଙ୍କ ଲାଇଫର ଏଇଟା ହିଁ ସବୁଠୁ ବଡ଼ ସ୍ପାଇସ୍ ଅଫ୍ ମୋମେଣ୍ଟ।
ଏଠି ସରିନି, 1500 ଟଙ୍କାଟା ସରିନି,
ସରିନି, କିନ୍ତୁ ଏଇଠୁ ଗୋଟେ ଆପଣ ନିଜ ଜୀବନର ଗୋଟେ ଦିଶା ପାଇଲେ।
କହୁଛି। ସେ 1500 ଟଙ୍କାରୁ ସେ ମୋତେ 500 ଟଙ୍କା ଦିଅନ୍ତି।
ଆଚ୍ଛା,
ମୋତେ କହିଲେ ଯେ ତୁ କଲେଜର ଗ୍ରାଫିକ୍ ଡିପାର୍ଟମେଣ୍ଟରେ ଶୋଇବୁ,
ଆଚ୍ଛା,
କଲେଜରେ ଯିଏ ଅଛି ନାଇଟ୍ ୱାଚର ଭୁବନା, ତା ରୁମ୍ରେ ଖାଇବୁ। ମୁଁ ସେଇଠି ଖାଏ, ମୁଁ ସେଇଠି ଶୁଏ, ଆଉ ମୋତେ ପ୍ରତି ମାସରେ ବସ୍ ଭଡ଼ା ଦିଆଯାଏ। ମୁଁ ସବୁଯାକ ଜିଲ୍ଲା ଆଜ୍ଞା ବୁଲିଲି। ମୁଁ ବହୁତ ଭାଗ୍ୟବାନ, ଓଡ଼ିଶାର 30ଟା ଯାକ ଜିଲ୍ଲା ମୁଁ ଦେଖିଛି।
ଗ୍ରେଟ୍।
ଓଡ଼ିଶାର 30ଟା ଯାକ ଜିଲ୍ଲାର ସବୁ ମନ୍ଦିର ମୁଁ ଦେଖିଛି। ଓଡ଼ିଶାର ସବୁ ପେଣ୍ଟିଂ ମୁଁ ଦେଖିଛି। ତାପରେ ମୋର ସେଇଠି ବର୍ଷେ ସରିଯାଇଛି। ବର୍ଷେ ସରିବା ପରେ ମୋତେ ଡକ୍ଟର ପାଠି କହିଲେ ଯେ ତୋତେ ମାଷ୍ଟର୍ସ କରିବାକୁ ପଡ଼ିବ, କଳା ଇତିହାସ ପାଠ ପଢ଼ିବାକୁ ପଡ଼ିବ। ମୁଁ କହିଲି ସାର୍, ମୋ ବାପା ବାଡ଼େଇବ ମୋତେ, ମୁଁ ଯାଇପାରିବିନି। ମୁଁ କହିଲି ମୋ ଘରେ ଆଜ୍ଞା ପଇସା ଦେବେନି, ମୋତେ ଘରୁ ବାହାର କରିଦେବେ। ଠିକ୍ ଅଛି, ତମେ ଶାନ୍ତିନିକେତନ ଯାଅ। ମୁଁ ଶାନ୍ତିନିକେତନ ଯିବା ପୂର୍ବରୁ ସେ ଫର୍ମ ମଗେଇକିରି କହିଲେ ଏଠି ସାଇନ୍ କରିଦେ, ସବୁ କରିଦେଇଛନ୍ତି ସେ।
ଫିଲଅପ୍ ସିଏ କରିଦେଇଛନ୍ତି।
ମୁଁ ଆଜ୍ଞା ଗଲି। ଗଲାବେଳେ ସେ ମୋତେ 200 ଟଙ୍କା ଦେଲେ ମୋ ହାତରେ, କହିଲେ ଏଇଟା ଟିକେଟ୍ ଖର୍ଚ୍ଚ କରିକି ଯିବୁ। ମୁଁ ଶାନ୍ତିନିକେତନ ସିଲେକ୍ଟ ହେଇଗଲି। ମୁଁ ସେଠି ରହିଲି। ମୋର ମନ ଭିତରେ ଗୋଟେ ଥିଲା ଯେ ମୋତେ 1500 ଟଙ୍କା ମିଳୁଥିଲା, ଇଏ କାହିଁ 500 ଟଙ୍କା ମୋତେ ଦେଉଥିଲା ଏ ଅଫିସ୍, ତାହେଲେ ବଡ଼ ବାବୁ ସବୁ ପଇସା ଖାଉଛି। ମୁଁ ଏହା ଭାବିଲି। ମୁଁ ସେଠି ଜଏନ୍ କରିବାର ମାସେ ପରେ ମୋ ପାଖରେ ଗୋଟେ ଚିଠି ପହଞ୍ଚିଲା ଡକ୍ଟର ପାଠିଙ୍କର ଯେ ତମେ ଯେଉଁ 1500 ଟଙ୍କା ପାଉଥିଲ, ମୁଁ 1000 ଟଙ୍କା ବଞ୍ଚେଇକିରି 12,000 ଟଙ୍କା ରଖିଥିଲି, ଏଇଟା ହେଲା ବ୍ୟାଙ୍କ ଡ୍ରାଫ୍ଟ, ତମ ପାଠ ପଢ଼ା ପାଇଁ 12,000 ପଠେଇଲି।
ହଁ ହଁ, ଏଇଭଳି ଗୁରୁ ପାଇବା ଦରକାର, ଏଇଭଳି ଗୁରୁ।
ମୁଁ ସେଠି ପାଠ ପଢ଼ିଲି। ପାଠ ପଢ଼ିବା ଭିତରେ ଟିକେ ବ୍ୟକ୍ତିଗତ କଥା ବି ଟିକେ ହେବା।
ହୁଁ ହୁଁ ନିଶ୍ଚିତ ପାଠ ପଢ଼।
ନିଶ୍ଚୟ, ସେଇଟା ମେନ୍ କଥା।
ସେଠି ଆଜ୍ଞା ମୁଁ ପ୍ରେମ ବି କଲି।
ହଁ ହଁ, ନିଶ୍ଚୟ।
ଆଜ୍ଞା,
କଳାକାର ଯଦି ପ୍ରେମ ନ କରିବ।
ତାପରେ ସେ ମୋର ପତ୍ନୀ ବି ହେଇଗଲେ।
ସହଧର୍ମିଣୀ ବି ମଧ୍ୟ ହେଲେ।
ହଁ,
ଆଚ୍ଛା, ତା ଆଗରୁ କ'ଣ କେହି ନଥିଲେ ସେଇ ପ୍ରେମ ଆଗରୁ?
କି
ନାଇଁ, ଆମର ସେମିତି ନଥିଲା। ଆମେ ଡରୁଥିଲୁ ଝିଅମାନଙ୍କୁ ଦେଖିଲେ ଆଜ୍ଞା।
ଡରୁଥିଲେ?
ତାହେଲେ ଏଠି ମାନେ ମ୍ୟାଡାମକୁ
ଏ ଏ ହଁ,
ନାଇଁ, ସେଇଟା ଗୋଟେ କ'ଣ ହେଲା ମୁଁ ଜାଣିନି ଆଜ୍ଞା।
ଆପଣ ପ୍ରପୋଜ କରିଥିଲେ ନା ମ୍ୟାଡାମ ପ୍ରପୋଜ କରିଥିଲେ?
ନା, ମୁଁ କରିଦେଲି, ଆଉ
ଆପଣ କରିଥିଲେ।
ମାନେ ଏଇଟା ଆଚ୍ଛା,
ସେ ହଁ କରିଦେଲା।
ମ୍ୟାଡାମ ଆମ ମାନେ ଓଡ଼ିଶାରୁ ଥିଲେ
ସେ ଓଡ଼ିଶା କଟକ, ଖାଣ୍ଟି କଟକ।
ପୁରା ତାହେଲେ ତ
କଟକି ଝିଅ। ଆଚ୍ଛା, କଥାରେ କୁହନ୍ତିନି କଟକି ଝିଅ ଭାରି ଛଟକି।
ମୁଁ ଡରି ଯାଇଥିଲି, ମୁଁ ଡରି ଯାଇଥିଲି। ଆମର ଗଞ୍ଜାମ ଆଡ଼େ କଟକ ଝିଅଙ୍କୁ ନିଅନ୍ତିନି, କଟିକିଆ ବୋଉ ଆଣିଛୁ କିରେ କହିବେ।
ହଁ ହଁ,
ମୋତେ କହିଲେ ତାପରେ, ବୋଲେ କ'ଣ ଗଲା ଗୋଟେ, କ'ଣ ଗୋଟେ କୁଆଡ଼ୁ ମାଇ ପିଲା ଟାଣିଲା, କଟିକିଆଟେ ଧରି ପଳେଇଲା।
କଟକି ଆଣିଛି ହେ। ହଁ,
ତାପରେ କିଛି ଲୋକ କହିଲେ ଗୋଟେ ବଙ୍ଗାଳୀ ଧରି ପଳେଇ ଯାଇଛି।
ଯେହେତୁ ଶାନ୍ତିନିକେତନରୁ ପାଇଥିଲେ।
ହଁ, ସେ ଯାହା ହଉ, ତା ଭିତରେ ସାର୍ ଖବର ପାଇଥିଲେ।
ହୁଁ ହୁଁ
ସେ ଗୋଟେ ଥିଲା ସେଇ ମୁହୂର୍ତ୍ତ। ତାପରେ ସେ କହିଲେ ଯେ ଯେଉଁଥି ଯୋଗୁଁ ମୋ ପରିବାର ବି ଏଥିପାଇଁ ସେମାନେ ଏଟାକୁ ଗ୍ରୀନ୍ ସିଗ୍ନାଲ ଦେଇନଥିଲେ।
ହୁଁ ହୁଁ
ମୁଁ ଭୁବନେଶ୍ୱର ଫେରିଲି। ମୋର ପାଠପଢ଼ା ସରିବା ପରେ ସେ ମୋତେ କହିଲେ, ବ୍ୟସ୍ତ ହେବାର କିଛି ନାହିଁ, ମୁଁ ଗୋଟେ ଘର କରିଛି ଓଲ୍ଡ ଟାଉନରେ, ଆଉ ମୋର ଗୋଟେ ଘର ଚନ୍ଦ୍ରଶେଖରପୁରରେ ଅଛି, ତୁମ ସ୍ତ୍ରୀଙ୍କୁ ନେଇକି ସେଠି ରୁହ। ମୋତେ ସେ ଘରଟା ଦେଇଦେଲେ। ତାପରେ ମୋର ଗୋଟେ ଚାକିରି ହେଲା। ମାଷ୍ଟର ତ ମୁଁ ଛାଡ଼ିନି, ମୋତେ ମାଷ୍ଟର ଚାକିରି ବି ଛାଡ଼ିନି, ଶିକ୍ଷା ବିଭାଗ ଛାଡ଼ିନଥିଲା।
ହୁଁ ହୁଁ
ମୁଁ DM ସ୍କୁଲରେ ଚିତ୍ର ଶିକ୍ଷକ ହେଲି।
ଆଚ୍ଛା, ଓକେ,
ଫାଇନାଲି ବାପାଙ୍କ କଥା ସତ,
ନା ବାପାଙ୍କ କଥା ହଉ କି କାହାର କଥା ହଉ, ହୁଏତ ସେଇ ଜିନିଷଟି ହୁଏତ ମୋତେ ଛାଡ଼ି ପାରିନି।
ତାଙ୍କର ୱିଶ୍ ଗୋଟେ ଯୋଉ ଥିଲା।
ଆଜ୍ଞା।
ମୁଁ ବର୍ଷେ ପଢ଼ିଲି, ପଢ଼ିବା ସରି ଟିଚର ହେଲି। ତା ଭିତରେ ମୋର ଚିତ୍ର ସେ ଶିକ୍ଷକ ଚାକିରି ବି ପଳେଇଲା। ମୁଁ ଏଡହକରେ ଥିଲି। ସେ ଚାକିରି ଯିବା ପରେ ମୋର ଅବସ୍ଥା ବହୁତ ଦୁର୍ସହ ହେଇଥିଲା। ଆମେ 8 ଦିନ ଆଜ୍ଞା ଅନାହାରରେ ଥିଲୁ,
ମ୍ୟାଡମ୍ ବି ଯେହେତୁ ଫ୍ୟାମିଲି ଆକ୍ସେପ୍ଟ କରିନଥିଲେ,
ଆମେ ଦୁଇ ଜଣ ଯାକ ଆମେ ଅନାହାରରେ ଥିଲୁ। ନା ନା, ସେଇଟା ନୁହଁ, ଆମକୁ ଖାଇବାକୁ ମିଳିଲାନି।
ଆଚ୍ଛା,
ହଁ, ଆମେ ଉପବାସରେ ରହିଲୁ।
କୌଣସି ସାଙ୍ଗସାଥି ଧାର ଉଧାର ସେସବୁ?
ନା ସାଙ୍ଗ, ଆମେ କାହା ମାନେ ଆମର ଅବସ୍ଥା ବହୁତ ଶୋଚନୀୟ ଥିଲା ସେତେବେଳେ।
ଆଚ୍ଛା,
କାହାକୁ ଭାବିଲେନି ଜଣେଇବି, କାହାଠୁ ସାହାଯ୍ୟ?
ଆମେ କାହାକୁ ଜଣେଇ ନଥିଲୁ।
ଓକେ, ମ୍ୟାଡ଼ାମ ବି ସେତିକି।
ସେତେବେଳେ ସାର୍ ଦିଲ୍ଲୀ ପଳେଇଥିଲେ ଲଳିତ କଳା ଏକାଡେମୀର ସେକ୍ରେଟାରୀ ହେଇକି।
ଆଜ୍ଞା
ମୁଁ ସେଠୁ ଆମେ ପଢ଼ିଛୁ, ଆମର ସେତେବେଳୁ ଡିହାଇଡ୍ରେସନ୍ ଆରମ୍ଭ ହେଇଯାଇଛି। ଡକ୍ଟର ବିଜୟ କୁମାର ରଥ, ଯିଏକି ଆର୍କାଇଭ୍ସର ଚିଫ୍,
ଆଜ୍ଞା ଆଜ୍ଞା ଆଜ୍ଞା
ହୁଁ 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 ହୁଁ
ସିଏ ଆମ ଘରକୁ ଆସିଲେ, ତାଙ୍କ ସ୍ତ୍ରୀକି ନେଇକି ଆସିଲେ। ଆସିଲା ବେଳେ ଆମ ଘରେ କିଛି ନାହିଁ, କେବଳ ପାଣି ଟିକେ ଅଛି, ଘରେ କିଛି ନାହିଁ, ରାସନ ନାହିଁ, କିଛି ନାହିଁ। ସେ କହିଲେ, ଦିଲ୍ଲୀପ, ଘଟଣା କ'ଣ? ମୁଁ କହିଲି, କିଛି ନାହିଁ, ଆମର ଡାଇରିଆ ହେଇଛି, ଆମକୁ ଆମେ ଡିସେଣ୍ଟ୍ରି ଆମେ ପଡ଼ିଛୁ। ସେଠୁ ସାଙ୍ଗେ ସାଙ୍ଗେ ସେ କ'ଣ କଲେ, ଆମକୁ ନେଇକରି ପଳେଇଲେ ହସ୍ପିଟାଲାଇଜ୍ଡ। ଆମେ ଭଲ ହେଲୁ। ସେ ସାର୍ଙ୍କୁ ଫୋନ୍ କଲେ, କହିଲେ ଆପଣଙ୍କର ଛାତ୍ର ଛାତ୍ରବଧୂ ଆଉ ବଞ୍ଚିବେନି। ଡକ୍ଟର ପାଠୀ ମୋ ପାଇଁ ଗୋଟେ ପୋଷ୍ଟ ବାହାର କଲେ। ମୋତେ ଆପ୍ଲାଏ କରିବା ପାଇଁ ବି ମୋ ପାଖରେ ପଇସା ନଥିଲା ଆଜ୍ଞା। ମୁଁ DM ସ୍କୁଲର କିରାଣୀକି ଷ୍ଟାମ୍ପ ମାଗିଲି, ବୋଲେ ମୋତେ 8 ଟଙ୍କାର ଷ୍ଟାମ୍ପ ଦେ। ମୋତେ ଦେଲେ ସିଏ। ମୁଁ ସେଇଠି ପକାଇ ଦେଇଥିଲି ସେ ବାକ୍ସରେ। ତାପରେ ଇଣ୍ଟରଭ୍ୟୁ କଲ୍ ଆସିଲା। ଇଣ୍ଟରଭ୍ୟୁ କଲ୍ ଯିବା ପାଇଁ ମୋ ପାଖରେ ପଇସା ନାହିଁ ଆଜ୍ଞା। ସେତେବେଳେ ମାଳତୀ ସିଂ ଥାନ୍ତି ଦୂରଦର୍ଶନରେ, ସିଏ ମୋତେ କିଛି ନ୍ୟୁଜ୍ ପଢ଼ିବା ବା ଏଇ କଳା ଉପରେ କାମ କରିବା ପାଇଁ କିଛି ଇଏ କରୁଥିଲେ। ରେଡ଼ିଓ ଷ୍ଟେସନରେ 2 3ଟା ପ୍ରୋଗ୍ରାମ୍ ପାଉଥିଲି ସିଏ। ତାପରେ ମୋ ପାଖରେ ଯିବା ପାଇଁ ବି ପଇସା ନଥିଲା। ଆପଣଙ୍କର ଡକ୍ଟର ଜେପି ଦାସ ଯିଏ କାର୍ଡ଼ିଓଲୋଜିଷ୍ଟ, ମୁଁ ତାଙ୍କର ଗୋଟେ ରେକର୍ଡ଼ିଂ କରିଥିଲି ସେତେବେଳେ, ଆକାଶବାଣୀ ଯୁବବାଣୀରେ ସେଇଟା ବାଜୁଥାଏ, ଆଜି ସନ୍ଧ୍ୟାରେ ଗୋଟେ କାର୍ଯ୍ୟକ୍ରମ ବୋଲି।
ଆଜ୍ଞା, ହୁଁ ହୁଁ
ସିଏ ଫ୍ରିଲାନ୍ସ ଆର୍ଟିଷ୍ଟ, ଭଲ ପେଣ୍ଟର ଜଣେ ଓଡ଼ିଶାର। ତାଙ୍କ ପାଖକୁ ଗଲି, ମୁଁ କହିଲି, ସାର୍, ଏମିତି ଏମିତି ହେଇଛି, ମୋର କଲ୍ ଲେଟର୍ ଆସିଛି, ମୋର ଯିବା ପାଇଁ ପଇସା ନାହିଁ। ସେ ମୋର 2ଟା ଟିକେଟ୍ କରିଦେଲେ, ମୋ ପାଇଁ 2ଟା ଟିକେଟ୍ କରିଦେଲେ, ମୋର ଟିକେଟ୍ଟା।
ମ୍ୟାଡମ୍ ମାନେ ଯିବା ଆଉ ଆସିବା, ହଁ, ଯିବା ଆଉ ଆସିବା।
ହଁ, ମୁଁ ଆଜ୍ଞା ପୁରୁଷୋତ୍ତମରେ ଯାଇଥିଲି। ମୁଁ ଆଉ ଫେରିଲା ବେଳର ସେ ଟିକେଟ୍ ଆଉ ୟୁଜ୍ ହେଇନି। ମୁଁ ସେଠିକି ଗଲି, ମୁଁ ସେଠି ଇଣ୍ଟରଭ୍ୟୁ ଦେଲି, ମୁଁ ଇଣ୍ଟରଭ୍ୟୁରେ ସିଲେକ୍ଟ ହେଇଯାଇଥିଲି।
କାହିଁକିନା
ଆଉ ଇଏ ତାଙ୍କର ପିତ୍ରାଳୟରେ ଥିଲେ। ତାପରେ ସିଏ ମୋତେ ଯେତେବେଳେ ଆପଏଣ୍ଟମେଣ୍ଟ ଲେଟର୍ ଦେଲେ, ମୁଁ ଆଜ୍ଞା ପ୍ରଡକ୍ସନ୍ ଆସିଷ୍ଟାଣ୍ଟ ଭାବରେ ସେଠି ଜଏନ୍ କରିଥିଲି ଆଜ୍ଞା।
ଆଚ୍ଛା,
ମୋତେ କହିଲେ ଯେ ଦିଲ୍ଲୀପ, ତମର ପଢ଼ା ଅନୁସାରେ ଏ ଚାକିରି ଠିକ୍ ନୁହେଁ, କିନ୍ତୁ ତୁମକୁ ଆକ୍ସେପ୍ଟ କରିବାକୁ ହେବ। ମୁଁ ଏତିକି ତୁମକୁ ଦେଉଛି, ତୁମେ ଆଗକୁ କ'ଣ କରିବ ମୁଁ ଜାଣିନି। ମୁଁ କହିଲି, ଠିକ୍ ଅଛି ସାର୍, ମୁଁ ଆକ୍ସେପ୍ଟ କଲି ଏଟାକୁ। ତେଣୁ ସେଠି ସେ ମୋତେ 3ଟି କଥା କହିଥିଲେ ଯେ କିରାଣୀ ଭଳି ଆଟିଚ୍ୟୁଡ଼୍ କରିବ ନାହିଁ। That means ସବୁବେଳେ ତୁମର ଅଫିସ୍ କାମରେ କେବେ ମଗ୍ନ ହେବ ନାହିଁ, ଯେତିକି ସମୟ ଅଫିସ୍ କାମ କରିବା କଥା କରିବ। ଦ୍ୱିତୀୟ ଜିନିଷ ହେଉଛି ତୁମେ ରିସର୍ଚ୍ଚ କରିବ।
ସେ ଆଚ୍ଛା, ବୁଝିପାରିଲି, ମାନେ ଯେତିକି ଯେମିତି APJ Abdul କଲାମ କହିଥିଲେ।
ଏଇଟା ଯାହା ଦେଲେ, ଏଇଟା ଯାହା ଦେଲେ, ଏଇଟା ହେଲା ତୁମର ଭଗବାନ ତୁମକୁ ଦାନା ପାଣି ଦେଲେ।
ହଁ,
ଦାନା ପାଣି ଦେଲେ।
ତୁମେ 8 ଘଣ୍ଟା କର୍ମ କରିବ କି ସରକାରଙ୍କର କର୍ମ କରିବ, ସର୍ଭିସ୍ କରିବ, ଦାନା ପାଣି ଖାଇବ, ପରିବାର ପ୍ରତିପାଳନ କରିବ, ତା ସହିତ ରିସର୍ଚ୍ଚ କରିବ। ମୁଁ ମରିଗଲେ ଗଲି, ଏ କଥା କହିଛନ୍ତି, ମୁଁ ମରିଗଲେ ଗଲି, କିନ୍ତୁ ମୁଁ ବଞ୍ଚିଥାଉ ଥାଉ ତୁମର ଡକ୍ଟରେଟ୍ ଆଉ ତୁମର ବହି ମୁଁ ଦେଖିବି। ମୁଁ ହଁ କରିଥିଲି, ଆଉ ସେ ଦେଖିଲେ।
ସେ ଦେଖିଥିଲେ ମଧ୍ୟ।
ଏଇଟା ହଉଛି ଆପଣଙ୍କର ଗୁରୁ ଦକ୍ଷିଣା।
ମୋର ସେଇଟା ଟର୍ଣ୍ଣିଂ ପଏଣ୍ଟ।
ଗୁରୁ ଦକ୍ଷିଣା ନିହାତି ଭାବରେ ଏଇଟା।
ଗୁରୁ ଦକ୍ଷିଣା ଆପଣ ଦେଲେ,
ମୁଁ କହିପାରିବିନି ଗୁରୁଙ୍କୁ ଆପଣ କେତେ ଦେଲେ ବି ସେଇଟା କମ୍ ପଡ଼ିବ ନା, ଦକ୍ଷିଣା ବୋଲି ମୁଁ କହିପାରିବିନି, ବହୁତ କଥା ବି ରହିଯାଇଛି।
ସେଇଟା ତ
କିନ୍ତୁ ସେଠୁ ସିଏ ମୋତେ ସେ ଯେଉଁ ଧାରା ଶିଖେଇଲେ, ରିସର୍ଚ୍ଚ କେମିତି କରିବାକୁ ହେବ, ସିଏ ହେଉଛନ୍ତି ଜଣେ ଜର୍ମାନୀ ସ୍କଲରଙ୍କର ସାଙ୍ଗ।
ହୁଁ
ଏଭରହର୍ଡ ଫିସରଙ୍କର ସାଙ୍ଗ ସେ। ସେ ଜର୍ମାନୀ ରିସର୍ଚ୍ଚ ଜାଣିଛନ୍ତି। ସିଏ ମୋତେ 5% ଦେଇଛନ୍ତି। ଆଚ୍ଛା, ସେଇଟା ମୁଁ ତାଙ୍କଠୁ ଶିଖିଲି। ସେ ମୋତେ ଶିଖେଇଲେ ଗାଁ ଗାଁ କେମିତି ବୁଲିବାକୁ ହେବ, ଆର୍ଟିଷ୍ଟ ସହିତ କେମିତି ମିଶିବାକୁ ହେବ। ମୁଁ ପାଖାପାଖି ଆଜ୍ଞା 300 ଗାଁ ବୁଲିଛି।
ଓଡ଼ିଶା ଭିତରେ?
ଦକ୍ଷିଣ ଓଡ଼ିଶା।
ଦକ୍ଷିଣ ଓଡ଼ିଶାରେ।
300 ଗାଁ ବୁଲିଛି ମୁଁ। 800 ଲୋକଙ୍କ ସହିତ ଇଣ୍ଟରଭ୍ୟୁ ନେଇଛି।
ଓକେ।
ତାଙ୍କ ଭିତରେ ଚିତ୍ରକର ଅଛନ୍ତି, ମ୍ୟାନେଜର ଅଛନ୍ତି, ଡାନ୍ସର ଅଛନ୍ତି, ମ୍ୟୁଜିସିଆନ୍ ଅଛନ୍ତି। ମୁଁ ସମସ୍ତଙ୍କର ଇଣ୍ଟରଭ୍ୟୁ ନେଇଛି।
ଆଜ୍ଞା।
ମୁଁ ଗାଁ ଗାଁ ବୁଲିଛି। ମୁଁ ଆଜ୍ଞା ପଇସା ମୋର ଜିପିଏଫ୍ରୁ ଖର୍ଚ୍ଚ କରିଛି। ମୁଁ ମୋ ଜିପିଏଫ୍ ପଇସା ଖର୍ଚ୍ଚ କରିକି ବୁଲିଛି ଆଜ୍ଞା। ସେଇ କଥା ଆମେ ଆଣିଛୁ ଆଗକୁ।
ବୁଲି ନାହାନ୍ତି ଆପଣ, ରିସର୍ଚ୍ଚ କରିଛନ୍ତି ଏବଂ
ରିସର୍ଚ୍ଚ,
ଠିକ୍ ଅଛି, ରିସର୍ଚ୍ଚ କେବେ ସରେନି।
ଗୋଟେ ଜିନିଷ ଲୋକାଭିମୁଖୀ କରେଇ ପାରିଛନ୍ତି, ଲୋକାଭିମୁଖୀ କରେଇ ପାରିଛନ୍ତି।
ରିସର୍ଚ୍ଚ
ଯୋଉ ରିସର୍ଚ୍ଚ ଆଉ ଶିଖିବାର ମନୋବୃତ୍ତି ଆପଣଙ୍କ ମରିବା ଯାଏଁ ସରିନଥାଏ।
କାହାର ବି ସରେନି, କାହାର ବି ସରେନି।
ହଁ
ତାପରେ ସିଏ ମୋତେ ସାହିତ୍ୟ ଆଡ଼କୁ ଟାଣିଛନ୍ତି।
ଆଜ୍ଞା
ଆପଣ ଯେଉଁଟା ମୋତେ ଆଗରୁ ପଚାରିଲେ ଯେ ସାହିତ୍ୟ ପ୍ରତି ଆପଣ କେମିତି ଗଲେ, ସିଏ ମୋତେ ସାହିତ୍ୟ ଆଡ଼କୁ ଟାଣିଛନ୍ତି। ସେ ଲେଖନ୍ତି, ସେ ଲେଖୁଥିଲେ।
ଆଜ୍ଞା।
ମୋର ମନେ ଅଛି ଯେତେବେଳେ ମୁଁ
ସେ ବି ଆମ କାଉଚରେ ବସିଥିଲେ, ଆମେ ତାଙ୍କ ଲେଖା ଉପରେ ମଧ୍ୟ ଚର୍ଚ୍ଚା କରିଥିଲୁ ଏଇଠି ଡକ୍ଟର ଦୀନାନାଥ ପାଠୀଙ୍କ ସହିତ।
ଆମର ସୌଭାଗ୍ୟ କି ନିଶ୍ଚୟ
ନିଶ୍ଚିତ ଭାବରେ ସାର୍, ଆପଣଙ୍କର ଲେଖା ବିଷୟରେ ଆଉ ଟିକେ କଥା ହେବୁ ଏବେ। ବିଲକୁଲ, ଡକ୍ଟର ଦିଲ୍ଲୀପ କୁମାରଙ୍କ ସହିତ ଆମେ ଆଜି କଥା ହେଉଛନ୍ତି, ଯିଏକି ହିରୋଇକ୍ ଲୁକ୍ସ ରଖିଛନ୍ତି, ବଟ୍ ତାଙ୍କ ଭିତରେ ହିରୋଇଜିମ୍, ମାନେ ଯେଉଁ ହିରୋଜିମ୍ଟା ବି ମଧ୍ୟ ସେମିତି ଡେଭଲପ୍ ହେଇକି ଅଛି।
ତାଙ୍କ ଚିତ୍ର ଏବଂ ଲେଖା ମାଧ୍ୟମରେ।
ବିଲକୁଲ, ଆମ ପାଖରେ ଅନେକ ଚିତ୍ର ଅଛି ସାର୍, ବହୁତ ଗୁଡ଼ିଏ ଚିତ୍ର ଏବଂ ଅନେକ ଚିତ୍ରକରଙ୍କୁ ଆମେ ଏଠି ଇଣ୍ଟରଭ୍ୟୁ କରିଛୁ। ସୋ ଚିତ୍ରର ପ୍ରକାର ଭେଦ ମଧ୍ୟ ବହୁତ ପ୍ରକାର। ଆମେ ଆପଣଙ୍କର ଗୋଟେ ଚିତ୍ର ପାଇଲୁ ଯାହାକି ତାଳପତ୍ରରେ ମଧ୍ୟ କାମ ହେଇଛି।
ସେଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶାର ଷୋଡ଼ଶ ଶତାବ୍ଦୀର ଚିତ୍ର।
ଆଚ୍ଛା।
ୟା ବିଷୟରେ କିଏ କଥାଭାଷା କରନ୍ତି ନାହିଁ।
ହଁ
ଆପଣ ଷୋଡ଼ଶ ଶତାବ୍ଦୀ ବେଳରେ ଯେଉଁଟା ଆପଣଙ୍କର ଅର୍ନାଟ ପୋଏଟ୍ରି ବା ମିଡ଼ିଏଭାଲ ପୋଏଟ୍ରି ଡେଭଲପ୍ କରିଛି ଓଡ଼ିଶାରେ, ଯେଉଁଟାକି ଆପଣଙ୍କର ଦକ୍ଷିଣ ଓଡ଼ିଶାରେ ସୀମିତ ହେଇଯାଇଛି,
ଆଜ୍ଞା।
ହଁ,
ଆଚ୍ଛା।
ସେ ଉତ୍ତର ଓଡ଼ିଶାକୁ ଆସିନାହିଁ।
ଆସିପାରିନି।
ଓକେ।
କାହିଁକି? ସେଇଥିପାଇଁ ମଡ଼ର୍ଣ୍ଣିଜିମ୍ଟା ଯେତେବେଳେ ଡେଭଲପ୍ କରୁଛି ଓଡ଼ିଶାରେ, ମଡ଼ର୍ଣ୍ଣ ଲିଟରେଚର୍ ଯେତେବେଳେ ଡେଭଲପ୍ କରୁଛି, ଏଇ ମିଡ଼ିଏଭାଲ ଲିଟରେଚର୍ଟାକୁ ସାଇଡ଼୍ କରିଦିଆଯାଇଛି। ଏଥିରୁ ନିଆଯାଇଛି, ମନା ନାହିଁ।
ହୁଁ।
କାଳିଦାସଙ୍କ ପରେ ଉପେନ୍ଦ୍ର ଭଞ୍ଜ ଆସିଛନ୍ତି, ସଂସ୍କୃତ ପରେ ଓଡ଼ିଆ ସାହିତ୍ୟ ଡେଭଲପ୍ କରୁଛି, ଓଡ଼ିଆ କାବ୍ୟ ଡେଭଲପ୍ କରୁଛି।
ଆଜ୍ଞା।
କିନ୍ତୁ ଏଇ ଯେଉଁ ତାଳପତ୍ର କଥା ଆମେ କହୁଛୁ, ଏ ତାଳପତ୍ର ବିଶେଷ କରି ଆପଣଙ୍କର ପୁରୀ ଗଞ୍ଜାମ ଅଞ୍ଚଳରେ ଏଇଟା ବହୁତ ଫେମସ୍ ହେଇଥିଲା।
ହୁଁ ହୁଁ।
ମୁଁ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛି, ଏଇଟା ହେଉଛି ରସିକ ହାରାବଳୀ, ଉପେନ୍ଦ୍ର ଭଞ୍ଜଙ୍କର ରସିକ ହାରାବଳୀ ଚିତ୍ର, ଯେଉଁଟାକି 17 ସେଞ୍ଚୁରୀରେ ତିଆରି ହେଇଛି। ଗଞ୍ଜାମର ଧରାକୋଟ ପାଖରେ ଗୋଟେ ଗାଁ ଅଛି, ତା ଗାଁ ସେ ନାଁ ହେଉଛି ମୁଣ୍ଡମରେଇ।
ଆଚ୍ଛା।
ମୁଣ୍ଡମରେଇରେ ଜଣେ ଲୋକ ଥିଲେ, ତାଙ୍କ ନାଁ ହେଉଛି ଆବେୟା ସୁବୁଦ୍ଧି।
Okay.
Abeya Subuddhi, he was good collector of palm leaf paintings and palm leaf manuscripts. ସେ ଦୁଇ ଜଣ ଚିତ୍ରକର ରଖିଥିଲେ। ସେ ଦୁଇ ଜଣ ଟିକେ ଅଳ୍ପ ଜାତିର ଲୋକ ଥିଲେ, ଅଲଗା ଜାତିର ଲୋକ ଥିଲେ। ଜଣଙ୍କ ନାଁ ଉଲ୍ଲା, ଜଣଙ୍କ ନାଁ ଚକରା।
ଉଲା ଚକରା।
ଉଲ୍ଲା ଚକରା, ସେମାନେ ଦୁଇ ଭାଇ।
ଆଚ୍ଛା
ଆଚ୍ଛା।
ସେମାନେ ଆବେୟା ସୁବୁଦ୍ଧି ପିଣ୍ଡାରେ ବସିକିରି ଚିତ୍ର କରିଛନ୍ତି।
ଆଚ୍ଛା।
ଓକେ।
ହଁ, ସେ ଯେଉଁ 42ଟା ସେଠି ଥିଲା ପତ୍ର ଥିଲା ସେ ବହିରେ, ସେଥିରୁ କେବଳ 13ଟି ପତ୍ର ଆପଣଙ୍କର ଯାଇଛି ରିଟବର୍ଗ ମ୍ୟୁଜିୟମ୍, ସୁଇଜରଲ୍ୟାଣ୍ଡ, ସେଇଠି ଅଛି ଆଜ୍ଞା, ସେଇଠି ଅଛି।
ସୁଇଜରଲ୍ୟାଣ୍ଡରେ ଅଛି। ଓକେ।
ଆଉ ଯାଇଛି ପୁଣି କେମିତି, ତାର ବି କାରଣ ଅଛି।
ହଁ, କେମିତି ଯାଇଛି ସାର୍?
କାରଣ ହେଇଛି, ଯେତେବେଳେ ବ୍ରିଟିଶ ମାନେ ଟ୍ୟାକ୍ସ ଆଦାୟ କଲେ, ଆମର ଯେଉଁ ସାମନ୍ତ ରାଜାମାନେ ଥିଲେ, ସେମାନେ ବ୍ରିଟିଶମାନଙ୍କୁ ଆଜ୍ଞା ବହୁତ ଖୁସି କରୁଥିଲେ, ବହୁତ ଖୁସି କରୁଥିଲେ।
ହୁଁ,
ସେମାନେ ସେମାନଙ୍କର ଆର୍କିଟେକ୍ଚରାଲ ଷ୍ଟାଇଲ, ସେମାନଙ୍କର ଲିଭିଂ ଷ୍ଟାଇଲକୁ ବି ଆମର ଓଡ଼ିଆ ରାଜାମାନେ ଗ୍ରହଣ କରିଛନ୍ତି। ଆପଣ ରାଜ ପ୍ୟାଲେସ୍ ଭିତରେ ପଶିବେ, ଆପଣଙ୍କୁ ବ୍ରିଟିଶ ଷ୍ଟାଇଲ ବି ଜଣାପଡ଼ିବ,
ନିଶ୍ଚୟ ନିଶ୍ଚୟ, ସେ ସମୟର ଛାପଟା ଥାଏ।
ସବୁ ଛାପଡ଼ା ଥିଲା।
ଆଜ୍ଞା।
ସେମାନେ କ'ଣ, ସେମାନେ ଏଟାକୁ ନେଇକରି ଗଲେ। ସେ କହିଲେ ଆମେ ଏଇଟା ଚାହୁଁଛୁ, ଆଚ୍ଛା ନେଇଯାଆନ୍ତୁ। ସେ ଭ୍ୟାଲୁଏସନଟା କିଏ ବୁଝୁନଥିଲେ ସେ ସମୟରେ, ତେଣୁ ସେଟା ପଳେଇଲା। କିଛି ଆପଣଙ୍କର ଲଣ୍ଡନ ମ୍ୟୁଜିୟମରେ ଅଛି, ଆଲବର୍ଟ ଭିକ୍ଟୋରିଆ ମ୍ୟୁଜିୟମରେ ଲଣ୍ଡନରେ ଅଛି।
ଆଚ୍ଛା। ଓକେ।
ସୋ ଯେଉଁ ଗାଁର କଥାଟି ଆମେ କହୁଥିଲୁ, ଗାଁରେ ଦେଖନ୍ତୁ, ଯେତେବେଳେ ଆପଣଙ୍କର ଶୈବିଜିମ୍ ବା ବୁଦ୍ଧିଜିମ୍, ସରି, ଶକ୍ତିଜିମ୍ ଦିଭାଗ ହେଇଯାଉଛି, ଶକ୍ତିଜିମ୍ ବେଳେ କିଛି ନୀଚ ଜାତିର ଲୋକମାନଙ୍କୁ ଉଚ୍ଚ ଜାତିର ଲୋକମାନେ ମନ୍ଦିର ଭିତରେ ପୁରେଇଲେନି। ସେ କହିଲେ ବୋଲେ ନା, ଆମେ ହିଁ କରିବୁ, ତମେ କ'ଣ କରିବ? ସେମାନେ କ'ଣ କଲେ, ଆଶ୍ୱିନ ମାସରେ ଆପଣ ଦେଖିବେ, ସେଟା ହେଉଛି ଓଷା କୋଠି। ଓଷା କୋଠି କାନ୍ଥରେ ଚିତ୍ର ହେବ, ସେ 15 ଦିନ ପୂଜା ହେବ, ସେଥିରେ ଗୋଟେ ଜାନିଆଣି ଆସିବ, ଢଣ କୋଇଲା ବାଜିବ।
ହୁଁ,
ତାପରେ ମୁଁ ଗୋଟେ ଫିଲ୍ମ କରିଥିଲି।
ଆଚ୍ଛା।
ହଁ, ଏ ସଂଗ୍ରାମ ଥିଲା ମୋ ସାଙ୍ଗରେ।
ଓକେ।
ସେଟା ଆମେ କରିଥିଲୁ ୟୁନେସ୍କୋ ପାଇଁ, ମୁଁ କରିଥିଲି ସେଟା। ତେଣୁ ସେଇ ଯେଉଁ ଜିନିଷଟି ମରିଗଲା, ତାକୁ ଆମେ ନ୍ୟାସନାଲ୍ ଲେଭେଲରେ ତାକୁ ସପୋର୍ଟ ଦେଇଦେଲୁ।
ବାह, क्या बात है ସାର୍! ଇଏ ତ ହେଲା ସେଇ କଥା, ଏବଂ ଆପଣଙ୍କର ବହି ମଧ୍ୟ ପୁରସ୍କୃତ ହୋଇଛି, ଏବଂ ଯେଉଁ ଅନୁବାଦ କଥାଟି, ଅନୁବାଦ କରିବା କଥା କାହିଁ ଚିନ୍ତା କରେ?
ଆଜ୍ଞା ଆଜ୍ଞା। ଅନୁବାଦ କଥାଟା ଏମିତି ଗୋଟେ ଚିନ୍ତା ହେଲା। ଦେଖନ୍ତୁ ଆଜ୍ଞା, ଆମେ ହିନ୍ଦୀ ପଢ଼ିନଥିଲୁ, ମୁଁ ମାଟ୍ରିକୁଲେସନରେ 50 ନମ୍ବର ହିନ୍ଦୀ ପାଠ ପଢ଼ିଥିଲି, ଆମେ ହିନ୍ଦୀ ଜାଣିନଥିଲୁ।
ହୁଁ।
ସୋ ଯେତେବେଳେ ମୁଁ ଦିଲ୍ଲୀରେ ରହିଲି, ସେତେବେଳେ ମୁଁ ଟିକେ ନ୍ୟୁଜ୍ ପେପର୍ ପଢ଼େ, ହିନ୍ଦୀ ନ୍ୟୁଜ୍ ପେପର୍। ସେ ପଢ଼ିବା ପରେ ଦିନେ କ'ଣ ହେଲା, ଡକ୍ଟର ପାଠୀଙ୍କର ଗୋଟେ ଉପନ୍ୟାସ ଥିଲା। ସେ ଉପନ୍ୟାସଟା ସାୟୋନାରା ବୋଲି ଗୋଟେ ଉପନ୍ୟାସ ଅଛି ତାଙ୍କର। ସେ ମୋତେ କହିଲେ, ବୋଲେ ଦିଲ୍ଲୀପ, ଏଟାକୁ କିଏ ଯଦି ଟିକେ ହିନ୍ଦୀରେ ଟ୍ରାନ୍ସଲେଟ୍ କରନ୍ତା, ହୁଏତ ଆଗକୁ ଯାଆନ୍ତା କଥାଟା। ମୁଁ କହିଲି, ସାର୍, ମୁଁ ଟିକେ ଟ୍ରାଏ କରିବି।
ସମସ୍ତେ ପଢ଼ିପାରନ୍ତି।
ହଁ, ବୋଲେ ସାର୍, ମୁଁ ଟିକେ ଟ୍ରାଏ କରିବି। ନା, ତୁ କରନୁ। ମୁଁ ଆଜ୍ଞା ଗୋଟିଏ ଚାପ୍ଟର ତାକୁ ଟ୍ରାନ୍ସଲେଟ୍ କଲି, ମୋର ଯାହା ହିନ୍ଦୀ ସେତିକିରେ ମୁଁ କଲି।
ଆଚ୍ଛା।
କରିକିରି ଆମର ଜଣେ ହିନ୍ଦୀ ଏଡ଼ିଟର ଥାଆନ୍ତି, ସେ ବିହାରର ଲୋକ, ମୁଁ ତାଙ୍କୁ ନେଇକି ଦେଖେଇଲି। ମୁଁ କହିଲି, ଏଇଟା ଟିକେ ଦେଖନ୍ତୁ, ଆମେ ତ ଅହିନ୍ଦୀ ଲୋକ, ଯଦି କେଉଁଠି ନା ନିଶ୍ଚୟ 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 ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ, ଆମର ସ୍ତ୍ରୀଲିଙ୍ଗଟା ପୁଲ୍ଲିଙ୍ଗ ହେଇଯିବ।
ଗ୍ରାମାର ବଗେରା ଆ ଇ ଆକାର ଆଜ୍ଞା।
ହୁଁ।
ସୋ ସେଠୁ ସେ ମୋତେ କହିଲେ, ବୋଲେ ସସୁର ଆଜ୍ଞା ଆର୍ଟିଷ୍ଟ, ସେ ବିହାର ଲୋକ, ସେ କହିଲେ ସସୁର ଆଜ୍ଞା अनुवाद करने आर्टिस्ट है, यहाँ पर हाथ मार दिया।
ଆଚ୍ଛା।
अच्छा ठीक है, होगा तो कर दीजिए, ठीक है ठीक है, देखते हैं। ଏମିତି ହୋ ହୋ ସେ ତାଙ୍କ ସୁଟକେସ୍ରେ ଆଜ୍ଞା ପ୍ରାୟ 3 ମାସ ରଖିଲେ। ସେଟା ଫାଇନାଲି ହେଲା ନାହିଁ, ହେଲା ନାହିଁ।
ଆଚ୍ଛା।
ସେଠୁ ମୋର ଜଣେ ସାଙ୍ଗ, ମୁଁ ତାକୁ କହିଲି, ମୁଁ କହିଲି ଭାଇଟା ଟିକେ ଦେଖିଦିଅ। ସିଏ ମୋତେ ସେଟାକୁ
କରେକ୍ସନ କରେଇଦେଲେ।
କରେକ୍ସନ୍ କରିକି ଦେଇଦେଲେ। ସେ କହିଲେ, ଆପଣ ଲେଖୁଛନ୍ତି, ଆପଣ ଭଲ ହିନ୍ଦୀ ଲେଖୁଛନ୍ତି, ଆପଣ ଲେଖନ୍ତୁ। ଆଜ୍ଞା, ମୁଁ ସାୟୋନାରା ଆଉ ଲେଖିଲି ନାହିଁ, ମୁଁ ସାୟୋନାରାଟାକୁ ହାତକୁ ନେଲିନି।
ଆଚ୍ଛା।
ଡକ୍ଟର ପାଠୀଙ୍କର ଆଉ ଗୋଟେ ଉପନ୍ୟାସ ହେଉଛି ଗଙ୍ଗାବତରଣ,
ହଁ ହଁ,
ହଁ ହଁ।
ଭାରି ଫେମସ୍ ଉପନ୍ୟାସ।
ଭାରି ଫେମସ୍। ହଁ,
ଆଜ୍ଞା।
ସେଟା ମୋର ମନେ ଅଛି, ସେଟା 3 ଥର ଯାଇଛି ନ୍ୟାସନାଲ୍ ଆୱାର୍ଡ଼ ପାଇବା ପାଇଁ।
ହୁଁ
କାହିଁକି ଆମେ ପଡ଼ୋଶୀ, ସାହିତ୍ୟ ଏକାଡେମୀ, ଲଳିତ କଳା ଏକାଡେମୀ, ଆମେ ପଡ଼ୋଶୀ ଆଜ୍ଞା, ସବୁ ଖବର ଆସେ।
ହୁଁ
ସେ ହେଲା ନାହିଁ। ତାପରେ ଇଏ ଭାଙ୍ଗି ପଡ଼ିଛନ୍ତି, ଭାଙ୍ଗି ପଡ଼ିଲେ, କହିଲେ ଦିଲ୍ଲୀପ, ଏମିତି ଏମିତି ହେଲା, ଇଏ ହେଲା, ସେ ହେଲା। ଠିକ୍ ଅଛି। ମୁଁ କହିଲି, ସାର୍, ଏଇଟା ଗୋଟେ ଟ୍ରାନ୍ସଲେଟ୍ କରିବା। ମୁଁ ତାକୁ ଟ୍ରାନ୍ସଲେସନ୍ କଲି, ନୋ ଡାଉଟ୍ ମୋର ବନ୍ଧୁମାନଙ୍କର ସାହାଯ୍ୟ ନେଇଛି, ସବୁ କଥା ହେଇଛି, କିନ୍ତୁ ସେଇଟା ହେଲା, ଫାଇନାଲି ହେଲା।
ହୁଁ।
ହେଲା ପରେ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ହିନ୍ଦୀ ଟ୍ରାନ୍ସଲେସନ୍ ପାଇଁ ସେମାନେ ନ୍ୟାସନାଲ୍ ଲେଭେଲ୍ ଆୱାର୍ଡ଼ ଦିଅନ୍ତି, ଲକ୍ଷେ ଟଙ୍କା ଆୱାର୍ଡ଼ ଦିଅନ୍ତି ସେମାନେ। ମୋତେ କିଏ ଜଣେ ଫୋନ୍ କରି କହିଲେ ଏମିତି ଗୋଟେ ବାହାରିଛି। ମୁଁ ଆଜ୍ଞା ଜାଣିନି। ମୁଁ ଗଲି ଗୋଟେ ଅଟୋରେ ବସିକିରି ସେଠି ଯାଇକିରି ସେ ବହିଟି ଜମା କରିଦେଲି, ଜମା କରିଦେଇକିରି ଆସିଲି। ଓ ଆସିଲି, ତାର 3-4 ମାସ ପରେ ଗୋଟେ ଚିଠି ଆସିକିରି ପହଞ୍ଚିଲା ଯେ ଆପଣଙ୍କୁ ଏଇ ଆୱାର୍ଡ଼ଟା ମିଳିଲା। ମୁଁ ତାକୁ ଚିଠିଟା ପଢ଼ିକିରି ମୁଁ ଡକ୍ଟର ପାଠୀଙ୍କୁ ଫୋନ୍ କଲି। ମୁଁ ସେଇଦିନ ତାଙ୍କର କଣ୍ଠ ରୁଦ୍ଧ ହେବା ମୁଁ ଫିଲ୍ କଲି।
କ୍ୟା ବାତ ହୈ।
ହଁ, ସେ ବହୁତ ମାନେ ସେ କାନ୍ଦି ପକେଇଛନ୍ତି। ପରେ ମୁଁ ଯାହା ଶୁଣିଲି, ସେ ଅନ୍ୟମାନଙ୍କ ପାଖରେ କାନ୍ଦି ପକେଇଛନ୍ତି। ସେ କହିଲେ, ମୁଁ ଡାଇରେକ୍ଟ ପାଇଲି ନାହିଁ, କିନ୍ତୁ ମୋ ଛାତ୍ର ମୋତେ ଆୱାର୍ଡ଼ ଦେଇଦେଲା।
ଯେଉଁ ଭଲ ପାଇବା ଆପଣ ଗୁରୁଙ୍କ ଠାରୁ ପାଇଛନ୍ତି, ଯେଉଁ ଭଲ ପାଇବାଟି ପାଇଛନ୍ତି, ବାସ୍ ଇଏ ବୋଧେ
ନା, ନିଶ୍ଚିତ ଭାବରେ
ଆଶୀର୍ବାଦ ପାଇଛନ୍ତି ସେଇଟା।
ଏଇ ଆଶୀର୍ବାଦର କଥା ସେ। ଆଣ୍ଡ ଆପଣଙ୍କର ଅନେକ ପୁରସ୍କାରର କଥା ହେଲେ, ସୋ ଏକତା ବହୁତ ଅସୁବିଧାରେ ଥିଲେ, ଆପଣଙ୍କ ପତ୍ନୀ ମଧ୍ୟ ଆପଣଙ୍କ ସପୋର୍ଟ ସେତେବେଳେ ମଧ୍ୟ କରିଥିଲେ, ଆଜି ବି ସେ ସପୋର୍ଟ ଆପଣଙ୍କ ସହିତ ରହିଛି?
100%।
ଏବଂ ଆପଣଙ୍କ ପୁଅ ଝିଅ?
ମୋର ଗୋଟିଏ ପୁଅ, ଆଉ ସେ ଆନ୍ଥ୍ରୋପୋଲୋଜି ପଢ଼ୁଛି, ସେ ହାଇଡେଲବର୍ଗ ୟୁନିଭର୍ସିଟି ଜର୍ମାନୀରେ।
ଓକେ। ଆଣ୍ଡ ମ୍ୟାଡ଼ାମ?
ମୁଁ ତାକୁ ଆନ୍ଥ୍ରୋପୋଲୋଜିରେ ନେଇଯାଇଛି, ସେ ପଢ଼ିଲା।
ଆଜ୍ଞା, ବହୁତ ବହୁତ ସୁନ୍ଦର ସବଜେକ୍ଟ।
ଆପଣ ଚାହିଁଲେନି ଆପଣଙ୍କ ପିଲାମାନେ ଆର୍ଟ ଇଏରେ ଯାଆନ୍ତୁ, ସାହିତ୍ୟ?
ନାଇଁ, ଆନ୍ଥ୍ରୋପୋଲୋଜି, ମୁଁ ଆର୍ଟ ଆନ୍ଥ୍ରୋପୋଲୋଜିଷ୍ଟ।
ଆଜ୍ଞା ଆଜ୍ଞା।
ବିଲକୁଲ, ଆପଣ ଆର୍ଟ, ହଁ, ଆନ୍ଥ୍ରୋପୋଲୋଜି ବହୁତ ସୁନ୍ଦର ସବଜେକ୍ଟ।
ମୁଁ ଚାହୁଁଛି ସିଏ ବି ଗୋଟେ ଆନ୍ଥ୍ରୋପୋଲୋଜି ପଢ଼ୁ। ଆମେ ଯେତେବେଳେ ଖୋଜି ଖୋଜି କେଉଁଠି କାନ୍ଥରେ ଖୋଳିକିରି ଆମେ ବାହାର କରୁଛୁ ଭବାନୀପାଟଣାରେ, ଡକ୍ଟର ପାଠୀ ଆଉ ମୁଁ ଆଉ ମୋର ଦିବଙ୍ଗତ ଟିଚର ଡିଏନ୍ ରାଓ, ଆମେ 3 ଜଣ ଗୋଟେ ମନ୍ଦିର ଉପରେ ଚଢ଼ିକିରି ଆମେ କାନ୍ଥ ଖୋଳୁଛୁ ଆଜ୍ଞା, ତା ଭିତରୁ ବାହାରିଲା ପେଣ୍ଟିଂ।
ହୁଁ
ଯଦି ଆମେ ଆର୍ଟ ଆନ୍ଥ୍ରୋପୋଲୋଜି ହିସାବରେ ସେଟା ଖୋଳୁଛୁ, ମୁଁ ଭାବିଲି ମୋ ପୁଅଟି ବି ଯାଉ।
ହୁଁ।
ସେ କୋଉଠି ନା କୋଉଠି ଆପଣଙ୍କ ଲେଖାକୁ ସେଇଟା ଫାଇଦା ହବ ବୋଲି ଆପଣ ନିହାତି ସେଇଟା ପଢେଇଛନ୍ତି ଆର୍ଟ।
ବିଲକୁଲ।
ନା, ମୋ ପାଇଁ ଫାଇଦା ନୁହେଁ, ସେ ସୋସିଆଲ ଆନ୍ଥ୍ରୋପୋଲୋଜି ପଢ଼ୁଛି,
ଆଚ୍ଛା।
ଆଚ୍ଛା, ନୃତତ୍ଵ ବିଜ୍ଞାନ।
ସେ ସୋସିଆଲ ଆନ୍ଥ୍ରୋପୋଲୋଜି ପଢ଼ୁଛି, ସେ ନୃତତ୍ତ୍ୱ ବିଜ୍ଞାନ ପଢ଼ୁଛି।
ବିଲକୁଲ।
ଆଉ ଯାହା ହେଇଛି
ମ୍ୟାଡ଼ାମକୁ ଆପଣ ଶାନ୍ତିନିକେତନରୁ ପାଇଥିଲେ, ସୋ ସିଏ ଆର୍ଟିଷ୍ଟ, ସେ ରାଇଟର, ତ ଆପଣଙ୍କ ଲେଖାକୁ ସିଏ କେତେ ପ୍ରଶଂସା କରନ୍ତି ନା ଟ୍ୟୁସନ
ପାଇଲି। ନା, ସିଏ ରାଇଟର, ଓଡ଼ିଆ ରାଇଟର, ଓଡ଼ିଆ ରାଇଟର।
କି ଆପଣ ଲେଖିଲା ବେଳେ ସିଏ କିଛି ମତ ଦିଅନ୍ତି, ଆପଣ ତାଙ୍କୁ କିଛି ଆଗ ଦେଖାନ୍ତି ଲେଖା ଗୁଡାକ?
କରନ୍ତି?
ନା, ସିଏ ତା ଲେଖାଟା ମୋତେ ଦେଖାଏ।
ଆଚ୍ଛା।
ଆପଣ ଦେଖାନ୍ତିନି କେବେ ବି?
ନା, ମୁଁ ଦେଖାଏନି।
ମେଲ୍ ଇଗୋ
ନା, ମେଲ୍ ଇଗୋ ନୁହେଁ, ସେ ଭାବିଲା ଯେ ତାର ଓଡ଼ିଆଠୁ ମୋ ଓଡ଼ିଆଟା ଭଲ।
ତେବେ? ଠିକ।
ସାର୍,
ସେଇଟା କଥା ନୁହେଁ, ସେ ହୁଏ, ଡିସ୍କସନ୍ ହୁଏ।
ହଁ,
ସାର୍, କ'ଣ ଖାଇବା ପାଇଁ ଭଲ ପାଆନ୍ତି ଆପଣ?
ମୁଁ 365 ଦିନ ଯାକ ଆଇଁଷ ଖାଏ।
ଆଚ୍ଛା।
ମାନେ ମ୍ୟାଡାମ ତ ରାଗୁଥିବେ, ଆଜି ଗୁରୁବାର, ଆଜି ସୋମବାର, ଆଜି ସଂକ୍ରାନ୍ତି।
ମୋ ଘରେ ଗୁରୁବାର ନାହିଁ, ମୁଁ ଜଣେ ଆଜ୍ଞା ହେତୁବାଦୀ ଲୋକ।
ଆଚ୍ଛା, ହଁ,
ମୁଁ ମନ୍ଦିର ଯାଏନି, ମୁଁ କୌଣସି ପୂଜା ପାଠ କରେନି, ମୁଁ କର୍ମକୁ ବିଶ୍ୱାସ କରେ।
ବିଲକୁଲ, ଯୋଉ କର୍ମ ବଳରେ ଆଜି ଆପଣ ଏଇଠି ପହଞ୍ଚି
ନିଶ୍ଚିତ ଭାବେ।
ବିଲକୁଲ ବିଲକୁଲ ବିଲକୁଲ।
ପାରିଛନ୍ତି ନିହାତି ଭାବରେ। ଆଣ୍ଡ ଯେତେବେଳେ ଖାଲି ବସନ୍ତି କ'ଣ କରିବା ପାଇଁ ଭଲ ପାଆନ୍ତି? ପୁରୁଣା କଥାକୁ ମନେ ପକାନ୍ତି ନା ଗୁରୁଙ୍କୁ ମନେ ପକାନ୍ତି?
ନା, ଖାଲି ଯେତେବେଳେ ମୁଁ ବସେ, ଦେଖନ୍ତୁ, ମନ ଭିତରେ ବହୁତ କଥା ଚିନ୍ତା ହୁଏ। ମନଟା ଗୋଟେ ଏମିତିଆ ଜିନିଷ, କେତେ କ'ଣ ଆସିଯିବ, ସବୁବେଳେ ସବୁ କଥା ଆସିବ ବୋଲି କିଛି ମାନେ ନଥାଏ।
ଆଜ୍ଞା,
ବେଳେବେଳେ ଏମିତି ହୁଏ, ଧର ମୁଁ ଯାଉଛି ଗାଡ଼ିରେ ବା କ'ଣ ଗୋଟେ ହେଉଛି, ସେତେବେଳେ କେମିତି କ'ଣ ଗୋଟେ ହୁଏ, ମାଇଣ୍ଡ ଭିତରେ ଆସେ, କିଛି ଗୋଟେ କ୍ରିଏଟିଭିଟି ପଳେଇ ଆସେ, ମୁଁ ସାଙ୍ଗେ ସାଙ୍ଗେ ଲେଖେ। ମୁଁ 20ଟା ଗପ ଲେଖି ସାରିଲିଣି, କ୍ଷୁଦ୍ର ଗଳ୍ପ।
ତେବେ ଆମେ ଭାବିବୁ ସେଟା ବହୁତ ଜଲ୍ଦି
ପାଠକଙ୍କ ପାଖରେ ପହଞ୍ଚୁଥାଉ।
ଭାବୁଛି ଭାବୁଛି
ବହିରେ ରୂପାନ୍ତରିତ।
ଆଜ୍ଞା।
ଭାବୁଛି ଭାବୁଛି। ତା ଭିତରେ ଗୋଟେ ହେଇଥିଲା ଯେଉଁଟା ପାର୍ଲାମେଣ୍ଟରେ ଜୟୀ ରାଜଗୁରୁଙ୍କର ପୋର୍ଟ୍ରେଟ୍ ବର୍ତ୍ତମାନ ରଖାହେଇଛି, ସେଟା ମୁଁ କରିଥିଲି।
ଆଜ୍ଞା, ଅଛି, ହଁ।
ହୁଁ ହୁଁ ଆଜ୍ଞା।
ସେଟା ମୁଁ କରିଥିଲି। ସେତେବେଳେ ଇଏ ଥିଲେ ମନମୋହନ ସିଂ, ସେଟା ମୋତେ ସମ୍ବର୍ଦ୍ଧିତ କରିଥିଲେ।
ମନମୋହନ ସିଂ।
ସେଟା ଇଏ ଥିଲେ ସେତେବେଳେ ତ୍ରିପାଠୀ, ଯିଏ ଖୁବ୍ ଇସ୍ପାତ ମନ୍ତ୍ରୀ ଥିଲେ ପୁରୀର, ବ୍ରଜ ତ୍ରିପାଠୀ, ସିଏ ଇନିସିଏଟ୍ ନେଇଥିଲେ ସେଟା।
ବ୍ରଜ ତ୍ରିପାଠୀ, ବ୍ରଜ ତ୍ରିପାଠୀ। ଓକେ,
ତେଣୁ ସେଇ ପୋର୍ଟ୍ରେଟ୍ ସେଠି ରଖା ହେଇଥିଲା। ଆଉ ଏମିତି ବିଭିନ୍ନ ସମୟରେ ବିଭିନ୍ନ କଥା ହେଉଛି।
ବିଲକୁଲ ଏମିତି କଥା ଚାଲିଥାଉ ଏବଂ ଇଏ ସମୟଟି ଅଳ୍ପ ରହିଲା ଆପଣଙ୍କ ସହିତ ଚର୍ଚ୍ଚା କରିବା ପାଇଁ। ଆଶା ରଖିବୁ କି ଆଗାମୀ ଦିନରେ ମଧ୍ୟ ଦିଲ୍ଲୀରୁ ଯେତେବେଳେ ଓଡ଼ିଶା ଆସିବେ, ଆମ କାଉଚରେ ପୁଣି ଥରେ ବସିବେ ଏବଂ ଆହୁରି କିଛି ଚର୍ଚ୍ଚା କରିବା।
ମୋର ସୌଭାଗ୍ୟ।
ଇଏ ତ ଇଏ ଇତିହାସର କଥା ଥିଲା, ବର୍ତ୍ତମାନର କଥାକୁ ନେଇ ଆମେ ପୁଣି ଥରେ ଚର୍ଚ୍ଚା ଜାରି ରଖିବା।
ନିଶ୍ଚିତ ବହୁତ।
ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ରହିଲୁ, ନମସ୍କାର।
ସୋ ଆଜି ଚିତ୍ର ଦୁନିଆ ଭିତରେ ଆପଣ ପଶିଲେ, ଆଜି ଗୋଟେ ସୁନ୍ଦର ଦୁନିଆ, ରଙ୍ଗ ବିରଙ୍ଗ ଦୁନିଆ ଦେଖିଲେ। ଆଶା କରୁଛି ଆଜିର ସକାଳଟା ବି ଆପଣଙ୍କର କଲରଫୁଲ ହେଇଥିବ।
ବିଲକୁଲ, ଏବଂ ଏଇଠି ଗୋଟିଏ କଥା କହିବୁ, ସବୁ ଗୁରୁମାନେ ଯଦି ଡକ୍ଟର ଦୀନନାଥ ପାଠୀଙ୍କ ଭଳି ହୁଅନ୍ତି, ତାହେଲେ ସବୁ ଛାତ୍ର ନିହାତି ଭାବରେ ଡକ୍ଟର ଦିଲ୍ଲୀପ ଭଳି ହେବେ। ସୋ ସବୁ ଗୁରୁମାନଙ୍କୁ ଏଇଠି ରହି ନମସ୍କାର ଜଣାଉଛୁ ଏବଂ ଆପଣଙ୍କ ଛାତ୍ରଛାତ୍ରୀମାନଙ୍କୁ ଗୋଟେ ଭଲ ମଣିଷ ତିଆରି କରିବାରେ ସବୁବେଳେ ଚେଷ୍ଟା କରନ୍ତୁ।
ଏବଂ ଆପଣମାନେ ଜଣେ ଭଲ ଛାତ୍ର ଏବଂ ଛାତ୍ରୀ ବି ହେବା ଦରକାର, ତାହେଲେ ଯାଇକି ଆପଣ ଆପଣ ଜୀବନରେ ଆଗକୁ ବଢ଼ିପାରିବେ। ଏବେ ଆମେ ଆଗକୁ ବଢ଼ିବା, କାହିଁକିନା ସମୟ ସରିଗଲାଣି।
ବିଦାୟ ନେଇକି bye bye.
Have a good day.